ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ମୁଁ କ'ଣ ଷ୍ଟାର୍ଟ କରିଛି ପିଲାମାନେ? ପ୍ଲସ୍ ଟୁର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଗୋଟେ ସିରିଜ୍ ଷ୍ଟାର୍ଟ କରିଛି। ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଛାଡ଼ି ସାରିଛି, ଠିକ୍ ଅଛି? ପ୍ଲେଲିଷ୍ଟରେ ଅଛି, ତୁମେ ଯାଇ ତାକୁ ଚେକ୍ଆଉଟ୍ କରିପାରିବ। ପିଲାମାନେ, ସେମିତି ଆଜି ଅର୍ଗାନିକ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟାକୁ ଆମେ ଟିକେ ପଢ଼ିବା, ଠିକ୍ ଅଛି? ଯେଉଁ ରିଆକ୍ସନ୍ର ନାଁଟା ହେଉଛି କ'ଣ ପିଲାମାନେ? ମେକାନିଜମ୍ ଅଫ୍ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ବା SN1 SN2, ସେଇଟା ପଢ଼ିବା ଆମେ, ହେଲା? ମେକାନିଜମ୍ ଅଫ୍ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା, ମାନେ ମୁଁ କହିବି ପାରୁନି ଏଇଟା କେତେ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ପଡ଼ିଛି ପିଲାମାନେ ଏଇଟା ପରୀକ୍ଷାରେ, ସବୁ ବର୍ଷ ପଡ଼ୁଛି ଏଇଟା, ଏ ବର୍ଷ ବି ପଡ଼ିବ, ପଡ଼ିଛି ବି, ହେଲା? ଆଚ୍ଛା, ଯେଉଁଟା ଆମେ କ'ଣ ପଢ଼ୁ ପିଲାମାନେ? SN1 କ'ଣ ଆଉ SN2 କ'ଣ, ଠିକ୍ ଅଛି ପିଲାମାନେ? କ୍ୱେଶ୍ଚିନ୍ ଏଣ୍ଡରେ କ'ଣ ପଢ଼େଇବା ଏଣ୍ଡରେ ମୁଁ ତୁମକୁ କ'ଣ କରିଦେବି ନା ୟାର ନୋଟ୍ସ ବି ଦେଇଦେବି ତୁମକୁ। ମୁଁ ଯେମିତି ନୋଟ୍ସ ଦେଇଦେବି, ତୁମେ ସେମିତି ତାକୁ ପଢ଼ିଦେବ, ଠିକ୍ ଅଛି? ନୋଟ୍ସ ନଦେଲେ ବି ଚଳିବ, କାହିଁକିନା ତୁମର ସାର୍ ମାନେ ତୁମକୁ ନୋଟ୍ସ ଦେଇଥିବେ, ନହେଲେ ଟେଷ୍ଟ ପେପରରେ ବି କ'ଣ ଅଛି, ତାର ନୋଟ୍ସ ଅଛି, ଠିକ୍ ଅଛି? ମୁଁ ୟାର ନୋଟ୍ସ ଦେଇଦେବି, ହେଲା? ମୁଁ ଲେଖିଦେବି ସେମିତି ପିଲାମାନେ, ତୁମେ ତାକୁ ଲେଖିଦେବ, ହେଲା? ଆଚ୍ଛା ହଉ, ଏବେ କ'ଣ ଆସିଲା ପିଲାମାନେ ଟିକେ ଦେଖ, ମେକାନିଜମ୍ ଅଫ୍ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍। ହଉ, ଫାର୍ଷ୍ଟ ପିଲାମାନେ ଆମେ ଦେଖିବା ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ କାହାକୁ କୁହାଯାଏ। What is substitution reaction? ପୁରା ଡିଟେଲରେ ଆମେ ଆକୁ ଷ୍ଟଡି କରିବା, କାହିଁକିନା ବହୁତ ପିଲାମାନେ ପଢ଼ିନଥିବେ ଯଦି, ସେମାନଙ୍କ ପାଇଁ ଏଇଟା କ'ଣ ହେଇଯିବ ନା ହେଲ୍ପ ହେଇଯିବ, ଠିକ୍ ଅଛି? ପୁରା ଡିଟେଲ୍ ଆମେ ଆକୁ ଷ୍ଟଡି କରିବା, ଡିଟେଲରେ ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ପଢ଼ିବା। କିଛି ଯଦି ବି ଡାଉଟ୍ ରହିବ, ତୁମେ ତାକୁ କମେଣ୍ଟ ସେକ୍ସନରେ ଲେଖିବ, ସାର୍ ଏଇ ପୋର୍ସନଟା ଆମେ ବୁଝିପାରିଲୁନୁ, ଆଉ ଥରେ କୁହନ୍ତୁ, ମୁଁ ସେଇଟାକୁ କହିଦେବି, ହେଲା? ପଢ଼େଇବା ସରେ ମୁଁ ଭାବୁନି କି କାହାର କିଛି ଡାଉଟ୍ ରହିବ ବୋଲି, ହେଲା? ଆଚ୍ଛା ପିଲାମାନେ, ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ କାହାକୁ କୁହାଯାଏ? ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ହେଉଛି ଏମିତି ଗୋଟେ ରିଆକ୍ସନ୍ ଯେଉଁଥିରେ କ'ଣ ହେଇଯିବ ନା ଜଣେ ବାହାରିଯିବ, ତା ବଦଳରେ କ'ଣ ହେବ ନା ଆଉ ଜଣେ ଲାଗିବ। ଯେମିତିକି ଗୋଟେ ଯଦି ଏକ୍ଜାମ୍ପଲ୍ ଦେବି, ମନେକର ଗୋଟେ ଫିଲ୍ମଟେ ହେଇଥାନ୍ତା, ଠିକ୍ ଅଛି? ଫିଲ୍ମରେ ହିରୋଇନ୍ ହେଇଥାନ୍ତା ଦୀପିକା ପାଦୁକୋନ, ଠିକ୍ ଅଛି? ବଟ୍ ଡିରେକ୍ଟରର ମନକୁ କ'ଣ ହେଲା, ସିଏ କ'ଣ କଲା ନା ଦୀପିକା ପାଦୁକୋନକୁ କାଢ଼ିଦେଲା, ତା ବଦଳରେ ଆଲିଆ ଭଟ୍ଟକୁ ହିରୋଇନ୍ କଲା। ତାମାନେ ମୁଁ କହିପାରିବି ସେଇ ଫିଲ୍ମରେ ଆଲିଆ ଭଟ୍ଟ ଦୀପିକା ପାଦୁକୋନକୁ ରିପ୍ଲେସ୍ କଲା, और ଆଲିଆ ଭଟ୍ଟ ଦୀପିକା ପାଦୁକୋନକୁ ଡିସପ୍ଲେସ୍ କଲା, और ଆଲିଆ ଭଟ୍ଟ ଦୀପିକା ପାଦୁକୋନକୁ କ'ଣ କଲା ନା ସବଷ୍ଟିଚ୍ୟୁଟ୍ କଲା। ସବଷ୍ଟିଚ୍ୟୁଟ୍ ମାନେ କ'ଣ? ଜଣେ ବାହାରି ଯିବ, ତା ବଦଳରେ କ'ଣ ହେବ ନା ଆଉ ଜଣେ ଲାଗିବ, ଠିକ୍ ଅଛି? ଯେମିତିକି ଆଗରୁ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ କିଏ ଥିଲା ପିଲାମାନେ? ରୋହିତ ଶର୍ମା। କ୍ୟାପ୍ଟେନ୍ କିଏ ଥିଲା? ରୋହିତ ଶର୍ମା, ଠିକ୍ ଅଛି? ୱାନ୍ ଡେ ଟିମ୍ରେ। ବଟ୍ ଏବେ କିଏ ଅଛି ପିଲାମାନେ କ୍ୟାପ୍ଟେନ୍ କହିଲ? ଶୁଭମନ ଗିଲ୍। ଶୁଭମନ ଗିଲ୍, ଠିକ୍ ଅଛି? ତା ମାନେ ତମେ କହିପାରିବ କ୍ୟାପ୍ଟେନସିପ୍ରେ ଶୁଭମନ ଗିଲ୍ ରୋହିତ ଶର୍ମାକୁ ରିପ୍ଲେସ୍ କଲା, और କ୍ୟାପ୍ଟେନସିପ୍ରେ ଶୁଭମନ ଗିଲ୍ ରୋହିତ ଶର୍ମାକୁ ଡିସପ୍ଲେସ୍ କଲା, और କ୍ୟାପ୍ଟେନସିପ୍ରେ ଶୁଭମନ ଗିଲ୍ ରୋହିତ ଶର୍ମାକୁ କ'ଣ କଲା ନା ସବଷ୍ଟିଚ୍ୟୁଟ୍ କଲା। ସବଷ୍ଟିଚ୍ୟୁଟ୍ ମାନେ କ'ଣ? ଜଣେ ବାହାରି ଯିବ, ତା ବଦଳରେ ଯଦି ଆଉ ଜଣେ ଲାଗୁଛି, ଦେନ୍ ସେ ରିଆକ୍ସନକୁ ମୋର କ'ଣ କୁହାଯାଏ ପିଲାମାନେ? ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ, ହେଲା? ଆଚ୍ଛା, ତ ପିଲାମାନେ ଟିକେ ଦେଖ, ଏବେ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ କ'ଣ ଟିକେ ପଢ଼ିବା ଆମେ। ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ରେ କ'ଣ ହୁଏ? ମନେକର ଗୋଟେ କ'ଣ ଲାଗିଛି ନା ଏରେ ବି ଲାଗିଛି, ଏବେ କିଏ ଆସିଲା ଲାଗିବା ପାଇଁ? ସି ଆସିଲା ଲାଗିବା ପାଇଁ, ଠିକ୍ ଅଛି? ଏବେ କ'ଣ ହେଲା ଟିକେ ଦେଖରେ। କ'ଣ ବୁଝିଲ କହିଲ? ସି ଲାଗିଲା, ତା ବଦଳରେ କ'ଣ ବାହାରିଗଲା? ବି ବାହାରିଗଲା, ଠିକ୍ ଅଛି? ଜଣେ ଲାଗିଲା, ତା ବଦଳରେ କ'ଣ ହେଲା ନା ଆଉ ଜଣେ ବାହାରିଗଲା। ଏମିତି ଟାଇପ୍ର ରିଆକ୍ସନକୁ କ'ଣ କୁହାଯାଏ ମୋର? ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। ଜଣେ ବାହାରିଗଲା, ତା ବଦଳରେ କ'ଣ ହେଲା? ଆଉ ଜଣେ ଲାଗିଲା। ସେମିତି ଏଇଟାକୁ ମୁଁ ଗୋଟେ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ କହିପାରିବି କି? ଟିକେ ଦେଖ, ଜେଡ୍ ଆସିଲା, ୟାକୁ ମୋର ଗୋଟେ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ କୁହାଯାଇପାରିବ କି? ହଁ, କୁହାଯାଇପାରିବ। କାହିଁ କୁହାଯାଇପାରିବ? ଜେଡ୍ ଲାଗିଲା, ତା ବଦଳରେ କ'ଣ ବାହାରିଗଲା? ୱାଇ ବାହାରିଗଲା, ଠିକ୍ ଅଛି? ଏମିତି ଟାଇପ୍ର ରିଆକ୍ସନକୁ ମୋର କ'ଣ କୁହାଯାଏ ନା ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। ସେମିତି ଆଉ ଗୋଟେ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ଲେଖିବା ପିଲାମାନେ, ଟିକେ ଦେଖ। ଏମ୍ ଏନ୍ରେ ପି ଲାଗିଛି, ଠିକ୍ ଅଛି? ପି ଲାଗିଲା, ତା ବଦଳରେ କ'ଣ ବାହାରିଗଲା? ଏନ୍ ବାହାରିଗଲା। ଏଇଟାକୁ ବି ମୋର କ'ଣ କୁହାଯାଏ ପିଲାମାନେ? ଗୋଟେ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। କାହିଁକି ନା ଏନ୍ ବାହାରିଗଲା, ଏନ୍ ବଦଳରେ କିଏ ଲାଗିଯାଇଛି ଏଠି? ପି ଲାଗିଯାଇଛି। ଏମିତି ଟାଇପ୍ର ରିଆକ୍ସନକୁ ମୋର କ'ଣ କୁହାଯାଏ ନା ସବଷ୍ଟିଚ୍ୟୁସନ୍ ରିଆକ୍ସନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି ଦେଖ। ମନେକର ଏମିତି ଲେଖିଲି ଗୋଟେ, କ'ଣ ଲେଖିବି ଆଉ? ଆଚ୍ଛା ହଉ, ଏମ୍ ଏନ୍ରେ ଆସିଲା ଲାଗିବାକୁ। ଆଚ୍ଛା ପିଲାମାନେ, ଏଇଟା ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଲା କି ନା? ଏଇଟା ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଲାନି। କାହିଁକି ହେଲାନି? ଏଇଠି ଏମ୍ ଏନ୍ କୁ ଲାଗିଥିଲା, ଏଇଠି ବି ଏମ୍ ଏନ୍ କୁ ହିଁ ଲାଗିଛି। ଠିକ୍ ଅଛି, ଏଇଟାକୁ କେବେ ହେଲେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କୁହାଯାଇପାରିବ ନାହିଁ। ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କାହାକୁ କୁହାଯାଏ? ଜଣେ ବାହାରିଯିବ, ତା ବଦଳରେ ଯଦି ଆଉ ଜଣେ ଲାଗୁଛି, ଦେନ୍ ସେ ଟାଇପ୍ର ରିଆକ୍ସନ୍କୁ ମୋର କ'ଣ କୁହାଯାଏ ପିଲାମାନେ? ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। ହେଲା, ଆଚ୍ଛା ହଉ, ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ। ଠିକ୍ ଅଛି, ଆଚ୍ଛା ଆଗକୁ ଟିକେ ବଢ଼ିବା। ପିଲାମାନେ, ଗୋଟାଏ ଜିନିଷ ତୁମେ ପଢ଼ିଛ, ଗୋଟାଏ ଜିନିଷ କ'ଣ ଆସେ ନା ନ୍ୟୁକ୍ଲିଓଫାଇଲ୍, ଆଉ ଗୋଟେ କ'ଣ ଆସେ ଇଲେକ୍ଟ୍ରୋଫାଇଲ୍। ଆ ବିଷୟରେ ଡିଟେଲ୍ ପଢ଼େଇବାକୁ ତ ଏବେ ଟିକେ ପିଲାମାନେ ସମୟ ନାହିଁ। ଠିକ୍ ଅଛି, ବାସ୍ ମୁଁ ଖାଲି ଏତିକି କହିଦେଉଛି। ନ୍ୟୁକ୍ଲିଓଫାଇଲ୍ ମାନେ କ'ଣ ନା ନେଗେଟିଭ୍, ଇଲେକ୍ଟ୍ରୋଫାଇଲ୍ ମାନେ କ'ଣ ପଜିଟିଭ୍। ମନେ ରଖିବାର ସର୍ଟକଟ୍ କ'ଣ? N, N for nucleophile, N for negative. ଠିକ୍ ଅଛି, ଏନ୍ ଫର୍ ନ୍ୟୁକ୍ଲିଓଫାଇଲ୍, ଏନ୍ରେ କ'ଣ ଷ୍ଟାର୍ଟ ହୁଏ ପିଲେ? ନ୍ୟୁକ୍ଲିଓଫାଇଲ୍ ଷ୍ଟାର୍ଟ ହେବ। ଏନ୍ରେ କ'ଣ ଷ୍ଟାର୍ଟ ହେବ? Negative. N for nucleophile, N for negative. ଠିକ୍ ଅଛି, ତାମାନେ ଇଲେକ୍ଟ୍ରୋଫାଇଲ୍ଟା କ'ଣ ହେବ? Positive charge. Positive charge ସ୍ପିସିସ୍କୁ କ'ଣ କୁହାଯାଏ ମୋର? ଇଲେକ୍ଟ୍ରୋଫାଇଲ୍ ବୋଲି କୁହାଯାଏ। ନେଗେଟିଭ୍ ଚାର୍ଜ ସ୍ପିସିସ୍କୁ ମୋର କ'ଣ କୁହାଯାଏ ନା ନ୍ୟୁକ୍ଲିଓଫାଇଲ୍ ବୋଲି କୁହାଯାଏ। ଟିକେ ପିଲେ ଟିକେ ପାଣି ଟିକେ ପିଇଦିଏ ମୁଁ। ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? ଆଚ୍ଛା, ତାପରେ ଏବେ ଟିକେ ଦେଖିବା। ଆଚ୍ଛା, ଏବେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣ, ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣ? Electrophilic substitution reaction. Next ଆସୁଛି କ'ଣ? Nucleophilic substitution reaction. Electrophilic substitution reaction କାହାକୁ କୁହାଯାଏ, ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କାହାକୁ କୁହାଯାଏ? ଆକୁ କୁହାଯାଏ ଆମର ସର୍ଟକଟ୍ରେ ESR, electrophilic substitution reaction. ଆକୁ ମୋର କ'ଣ କୁହାଯିବ? NSR, nucleophilic substitution reaction. କ'ଣ ଟିକେ ଦେଖ। ଆଚ୍ଛା ପିଲାମାନେ କହିଲ, ଏଇଟା ଗୋଟେ ସବଷ୍ଟିଟ୍ୟୁସନ୍, ସରି, ଏଇଟା ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କି? ଏରେ ବି ଲାଗିଲା, ସି ଆସିଲା, ବି ବାହାରିଗଲା, ବି ବଦଳରେ କିଏ ଲାଗିଗଲା? ସି ଲାଗିଗଲା। ଏଇଟା ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କି? ହଁ, ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଠିକ୍ ଅଛି। ଆଚ୍ଛା ପିଲାମାନେ, ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କାହାକୁ କୁହାଯାଏ ରେ? ଯଦି ମନେକର ଗୋଟେ ପଜିଟିଭଟେ ଲାଗିବ, ପଜିଟିଭ, ସରି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଭୁଲିଗଲା ଟିକେ। ହଁ, କ'ଣ ହେଲା ଟିକେ ଦେଖ। ଗୋଟେ ପଜିଟିଭଟେ ଲାଗିଲା, ଗୋଟେ ପଜିଟିଭଟେ ଲାଗିଲା, ତା ବଦଳରେ କ'ଣ ବାହାରିଗଲା? ଗୋଟେ ପଜିଟିଭ ବାହାରିଲା। ପଜିଟିଭ ଲାଗିଲା, ପଜିଟିଭ ବାହାରିଲା। ଏ ଟାଇପ୍ର ରିଆକ୍ସନକୁ ମୋର କ'ଣ କୁହାଯାଏ ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। କାହିଁକିନା ଇଲେକ୍ଟ୍ରୋଫିଲିକ୍ ସ୍ପିସିସ୍ ମାନେ କ'ଣ? Positive charge species. Electrophilic substitution reaction ମାନେ କ'ଣ? ପଜିଟିଭ ଲାଗିବ, ପଜିଟିଭ ବାହାରିବ, ପଜିଟିଭ ଲାଗିବ, ପଜିଟିଭ ବାହାରିବ। ଠିକ୍ ଅଛି ପିଲାମାନେ, ଏବେ ତମେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣ ହେବ ପଜ୍ କରିକି ଟିକେ ଭାବ। କ'ଣ ହେବ? ନେଗେଟିଭ ଲାଗିବ, ନେଗେଟିଭ ବାହାରିବ। କ'ଣ ହେବ ଟିକେ ଦେଖ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି XYZ। First ଆକୁ ମୋର ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କୁହାଯାଏ କି? ହଁ, ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। କାହିଁକିନା ୱାଇ ବାହାରିଲା, ୱାଇ ବଦଳରେ କିଏ ଲାଗିଲା? ଜେଡ୍ ଲାଗିଲା। ଠିକ୍ ଅଛି, ୟାକୁ ମୋର ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କେତେବେଳେ କୁହାଯିବ? ନେଗେଟିଭ ଲାଗିବ, ତା ବଦଳରେ କ'ଣ ବାହାରିଯିବ? ନେଗେଟିଭ ବାହାରିଯିବ। ଠିକ୍ ଅଛି, ଲେଖିପାରିବି ନେଗେଟିଭ ଲାଗିବ, ନେଗେଟିଭ ବାହାରିବ। ୟାକୁ ମୋର କ'ଣ କୁହାଯାଏ ପିଲାମାନେ? ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। ପିଲାମାନେ, ଭାବୁଛି ଏଇ ସ୍ଲାଇଡ୍ଟା ସମସ୍ତଙ୍କର କ୍ଲିଅର ହେଇଯାଇଥିବ ନା କାହାର କ'ଣ ଡାଉଟ୍ ରହିଗଲା? ଫାର୍ଷ୍ଟ କହିଲି ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣ କହିଲି? ଜଣେ ଲାଗିବ, ତା ବଦଳରେ ଆଉ ଜଣେ ବାହାରିଯିବ। ଠିକ୍ ଅଛି, ତାକୁ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। ତାପରେ କହିଲି ଇଲେକ୍ଟ୍ରୋଫାଇଲ୍ କ'ଣ, ନ୍ୟୁକ୍ଲିଓଫାଇଲ୍ କ'ଣ କହିଲି। ଇଲେକ୍ଟ୍ରୋଫାଇଲ୍ ମାନେ କ'ଣ ପିଲାମାନେ? ପଜିଟିଭ୍ ଚାର୍ଜ ସ୍ପିସିସ୍କୁ ଇଲେକ୍ଟ୍ରୋଫାଇଲ୍, ନେଗେଟିଭ୍ ଚାର୍ଜ ସ୍ପିସିସ୍କୁ ନ୍ୟୁକ୍ଲିଓଫାଇଲ୍। ଏନ୍ ଫର୍ ମନେ ରଖିବାର ସର୍ଟକଟ୍ କ'ଣ? N for nucleophile, N for ନେଗେଟିଭ୍। ଠିକ୍ ଅଛି। ଆଚ୍ଛା ହଉ, ତାପରେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣ କହିଲି, ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣ କହିଲି ତୁମକୁ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖିବା କ'ଣ। ଏବେ ଆମର ହେଡ଼ିଂ ଆସିଲା କ'ଣ, ଆମର ଯେଉଁଟା ଆମର କୋର୍ସରେ ଅଛି mechanism of nucleophilic substitution reaction, ସେଟା ଆମେ ପୁରା ପଢ଼ିଦେଲୁ। କ'ଣ ଇଲେକ୍ଟ୍ରୋଫିଲିକ୍ କ'ଣ, ନ୍ୟୁକ୍ଲିଓଫିଲିକ୍ କ'ଣ ପୁରା ଜାଣିଲୁ। ଆମେ ଖାଲି ସ୍ପେଶାଲି ପଢ଼ିବା କ'ଣ mechanism of nucleophilic substitution reaction କ'ଣ। Mechanism of nucleophilic substitution ମାନେ କ'ଣ? ନେଗେଟିଭ୍ ଲାଗିବ, ତା ବଦଳରେ କ'ଣ ବାହାରିଯିବ? ନେଗେଟିଭ୍ ବାହାରିଯିବ। ଯେମିତିକି ଯଦି ମନେକର ରିଆକ୍ସନଟା ଲେଖିବି, ଏ ବି ରେ କିଏ ଆସିଲା? ସି ଆସିଲା। ଏ ସି ପ୍ଲସ୍ ବି କ'ଣ ହେବ କହିଲ ପିଲାମାନେ? ଗୋଟେ ନେଗେଟିଭ୍ଟେ ଲାଗିଲା, ତା ବଦଳରେ କ'ଣ ବାହାରିଗଲା? ନେଗେଟିଭ୍ଟେ ବାହାରିଗଲା। ଆକୁ ମୋର କ'ଣ କୁହାଯାଏ ନା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। ନେଗେଟିଭ୍ ଲାଗିବ, ନେଗେଟିଭ୍ ବାହାରିବ। ଆକୁ ମୋର କ'ଣ କୁହାଯାଏ ନା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, ୟା ବିଷୟରେ ଆମେ ଏବେ କ'ଣ କରିବା ନା ପୁରା ଗୋଟେ ଡିଟେଲ୍ ଷ୍ଟଡି କରିବା। ଠିକ୍ ଅଛି। ଆଚ୍ଛା ହଉ, ଦେଖ କ'ଣ ହେଉଛି। ଟିକେ ରହିଲ ପିଲାମାନେ, ଚାଲିଛି ତ ଏଇଟା। ହଁ ହଉ, ଏ ଭିଡ଼ିଓଟା ଟିକେ ଲମ୍ବା ହେବ ପିଲାମାନେ, କାହିଁକିନା ପୁରା ମୁଁ SN1 SN2 ଦୁଇଟା ଯାକ ପୁରା ଡିଟେଲରେ କହିକି ଛାଡ଼ିବି, ହେଲା। ହଉ, ଆଚ୍ଛା, ତ ପିଲାମାନେ ଏଇଟା ପଢ଼ିବା ପୂର୍ବରୁ ମୁଁ କିଛି ଜିନିଷ ତୁମକୁ କହିଦେଉଛି, ଟିକେ ଦେଖ, ପୁରା ଡିଟେଲ ବୁଝେଇବି ତୁମକୁ। ଆଚ୍ଛା ପିଲାମାନେ, ଏଇଟା ହେଉଛି ତିନିଟା ହଷ୍ଟେଲ। ଏଇଟା ହେଉଛି କ'ଣ କହିଲ? ତିନିଟା ହଷ୍ଟେଲ। ଏବେ ଗଲ ତମେ ରହିବାକୁ। ପ୍ରଥମ ହଷ୍ଟେଲରେ କ'ଣ ଅଛି ନା, ମୋର ସିଚୁଏସନ୍ ଶୁଣିଦିଅ କ'ଣ। ପ୍ରଥମ ହଷ୍ଟେଲର ଗୋଟେ ରୁମ୍ରେ ଚାରିଟା ବେଡ଼୍ ପଡ଼ିଛି। କଣ୍ଡିସନ୍ କ'ଣ? ଚାରିରୁ ଅଧିକ ପିଲା ରହିପାରିବେ ନାହିଁ। ଠିକ୍ ଅଛି, ଚାରିରୁ ଅଧିକା ପିଲା ରହିପାରିବେ ନାହିଁ। ଆଚ୍ଛା, ଗୋଟେ ପିଲାର ପରୀକ୍ଷା ସରିଯାଇଛି, ଠିକ୍ ଅଛି, ସେ 2 ମାସ ପୂର୍ବରୁ ତାର ବେଡ଼ିଂ ପତ୍ର ଧରିକି ଘରକୁ ପଳେଇଛି, ସେ ଜାଗାଟା ଖାଲି ଅଛି, ତମେ ଗଲ ସେଇଠି ରହିଲ। ଠିକ୍ ଅଛି। ଆଚ୍ଛା, ସେକେଣ୍ଡ କେସ୍ରେ କ'ଣ ହେଲା? ସେକେଣ୍ଡ କେସ୍ରେ କ'ଣ ହେଲା ଟିକେ ଦେଖ। ତମେ ଗଲ ରହିବାକୁ, ଠିକ୍ ଅଛି, ଏଇ ପିଲାର ପରୀକ୍ଷାଟା ଆଜି ସକାଳେ ସରିଗଲା। ସେ କହିଲା, ବାବୁରେ ଟିକେ ରହ, ମୁଁ ଟିକେ ଜିନିଷପତ୍ର ପ୍ୟାକ୍ କରିଦେଇଛି, ମୁଁ ପଳେଇବି, ତୁ ଆସି ମୋ ଜାଗାରେ ରହିଯିବୁ। ତାମାନେ କ'ଣ ହେଲା? ସେକେଣ୍ଡ କେସ୍ରେ କ'ଣ ହେଲା ଟିକେ ଦେଖ। ତାର ପରୀକ୍ଷା ସରିଗଲା, ସେ ବେଡ଼ିଂ ପତ୍ର ବାନ୍ଧି ଦେଇକି ଯିବାକୁ ରେଡ଼ି ଅଛି, ସିଏ ପଳେଇଲା, ସିଏ ପଳେଇଲା, ତମେ ତା ଜାଗାରେ ରହିଲ। ସେକେଣ୍ଡ କେସ୍ ଏଇଠି କ'ଣ ହେଲା? ଏ ପିଲାଟା ଛାଡ଼ିକି 2 ମାସ ହେଲା ପଳେଇଛି ଆଗରୁ, ତମେ ଯାଇକି ତା ଜାଗାରେ ରହିଲ। ଏଇଠି କ'ଣ ହେଲା? ସେ ଛାଡ଼ି ନଥିଲା, ତମେ ଗଲ, ସାଙ୍ଗେ ସାଙ୍ଗେ ସିଏ ସେ ବେଡ଼ଟାକୁ ଛାଡ଼ିଦେଲା। ଠିକ୍ ଅଛି। ଥାର୍ଡ଼ କେସ୍, କାହାର ପରୀକ୍ଷା ସରିନି, ସମସ୍ତେ ସବୁ ଖଟକୁ ମାଡ଼ିକି ରଖିଛନ୍ତି। ଠିକ୍ ଅଛି। ତମେ କ'ଣ କଲ? ଯାଇକି କିଛି ଦିନ ଏଠି ଆଡ଼ଜଷ୍ଟ କଲ। ଠିକ୍ ଅଛି। ତା କିଛି ଦିନ ପରେ ଏଇ ପିଲାର ପରୀକ୍ଷାଟା ସରିଗଲା, ଇଏ ବାହାରିଗଲା, ତମେ ଯାଇକି ତା ଜାଗାରେ ରହିଲ। ତିନିଟା କେସ୍ ବୁଝିପାରିଲ କ'ଣ ହେଇଛି? ଏ ପିଲାଟା ଛାଡ଼ିକି ପଳେଇଛି, ତମେ ତା ଜାଗାରେ ରହିଲ। ସେକେଣ୍ଡ କେସ୍ରେ କ'ଣ ହେଲା? ତମର ରହିବାଟା ତାର ଛାଡ଼ିବାଟା ଗୋଟେ ସାଙ୍ଗରେ ହେଲା। ଥାର୍ଡ଼ କେସ୍ରେ କ'ଣ ହେଲା? କେହି ଛାଡ଼ି ନାହାନ୍ତି, ତମେ ଯାଇକି କିଛି ଦିନ ଆଡ଼ଜଷ୍ଟ କଲ, ତାର କିଛି ଦିନ ପରେ ଯାଇକି ଏ ପିଲାଟା ଛାଡ଼ିଲା। ଆଚ୍ଛା, ଏଇ ତିନିଟା କେସ୍ ଭିତରୁ କେଉଁ କେସ୍ଟା ପସିବଲ୍ ନୁହଁ? ଏଇ ତିନିଟା କେସ୍ରୁ କେଉଁ କେସ୍ଟା ପସିବଲ୍ ନୁହଁ କହିଲ ପିଲାମାନେ? ଥାର୍ଡ଼ କେସ୍ଟା ବିଲକୁଲ ପସିବଲ୍ ନୁହଁ। କାହିଁକି? ମୁଁ ଆଗରୁ କଣ୍ଡିସନ୍ ଲଗେଇ ଦେଇଛି, ଚାରିରୁ ଅଧିକା ପିଲା ରହିପାରିବେ ନାହିଁ। ତାମାନେ ଥାର୍ଡ଼ କେସ୍ଟା କେବେ ହେଇପାରିବ କି ନା? ଆଶା କରୁଛି ହଷ୍ଟେଲ ଏକ୍ଜାମ୍ପଲଟା ସବୁ ବୁଝିପାରିଥିବ, କାହାର କିଛି ବି ଡାଉଟ୍ ରହି ନଥିବ, ହେଲା। ଆଚ୍ଛା, ସେଟା ମୁଁ କାହିଁକି ବୁଝେଇଲି, ମୁଁ ଟିକେ ସମୟ ପରେ ଆସିବି, ହେଲା। ଆଚ୍ଛା, ତ ପିଲାମାନେ ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଦେଖ, ଏଇଟା ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍।
ଏଇଟା ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କି ଦେଖିଲ? OH ମାଇନସ୍ ଆସିଲା ଲାଗିବାକୁ। ଫାର୍ଷ୍ଟ ଏଇଟା ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କି? ହଁ, ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। କାହିଁକି? ଜଣେ ବାହାରିଲା, ତା ବଦଳରେ ଆଉ ଜଣେ ଲାଗିଲା। ହଉ, ଆକୁ ମୁଁ ଅଲଗା କଲର୍ କରିଦେଉଛି, ଅଲଗା କଲର୍ କରିଦେବା। ଠିକ୍ ଅଛି, ଜଣେ ଲାଗିଲା, ତା ବଦଳରେ କ'ଣ ହେଲା? ଆଉ ଜଣେ ବାହାରିଗଲା। ଏଇଟା ଗୋଟେ ମୋର କ'ଣ ହେଇଗଲା? ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଇଗଲା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇଟା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କି? ହଁ, ଏଇଟା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। କାହିଁକି? ନେଗେଟିଭ୍ ଲାଗିଛି, ତା ବଦଳରେ କ'ଣ ହେଇଯାଇଛି ନା ନେଗେଟିଭ୍ ବାହାରି ଯାଇଛି। ହେଲା। ଆଚ୍ଛା, ତ ପିଲାମାନେ, ଏବେ ଟିକେ ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ଠିକ୍ ଅଛି। ଆଚ୍ଛା, ଏ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ଟା ତିନି ପ୍ରକାରରେ ହେଇପାରିବ। ଠିକ୍ ଅଛି। ଏ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ଟା କେତେ ପ୍ରକାରରେ ହେଇପାରିବ? ତିନି ପ୍ରକାରରେ ହେଇପାରିବ। କ'ଣ କ'ଣ ଟିକେ ଦେଖ, ଟିକେ ଦେଖ ପିଲାମାନେ, କ'ଣ ହେଉଛି। ଫାର୍ଷ୍ଟ ଆସିଲା କେସ୍ ୱାନ୍। କେସ୍ ୱାନ୍ରେ କ'ଣ ହେଲା ଟିକେ ଦେଖ। କେସ୍ ୱାନ୍ରେ କ'ଣ ହେଲା? ପ୍ରଥମେ କ'ଣ ହେଲା ନା, ପ୍ରଥମେ କ'ଣ ହେଲା ନା କାର୍ବନ ଆଉ କ୍ଲୋରିନ୍ ଭିତରେ କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା ଇଲେକ୍ଟ୍ରନ୍ ଅଛି। କ୍ଲୋରିନ୍ କ'ଣ କଲା ନା ଏ ଦୁଇଟା ଇଲେକ୍ଟ୍ରନ୍କୁ ନେଇକି ପଳେଇଲା। ପିଲାମାନେ, ଗୋଟେ କଥା ମନେ ରଖରେ, କିଏ ଯିଏ ନିଜ ଇଲେକ୍ଟ୍ରନ୍ ସହିତ ଅନ୍ୟର ବି ଇଲେକ୍ଟ୍ରନ୍ ନେଇଯାଉଛି, ତା ଉପରେ କ'ଣ ଆସିବ ପିଲାମାନେ? ସବୁବେଳେ ନେଗେଟିଭ୍ ଚାର୍ଜ ଆସିବ। ତା ମାନେ କ୍ଲୋରିନ୍ ଉପରେ କେଉଁ ଚାର୍ଜ ଆସିବ? Negative charge. ଯିଏ ନିଜ ଇଲେକ୍ଟ୍ରନ୍କୁ ହରେଇ ଦେଇଛି, ତାକୁ ମୋର କ'ଣ କୁହାଯାଏ ନା ତା ଉପରେ କେଉଁ ଚାର୍ଜ ଆସିବ? ପଜିଟିଭ୍ ଚାର୍ଜ ଆସିବ। ତା ମାନେ କ'ଣ? ଗୋଟେ ଇଲେକ୍ଟ୍ରନ୍ କାର୍ବନର ଥିଲା, ଗୋଟେ ଇଲେକ୍ଟ୍ରନ୍ କ୍ଲୋରିନ୍ର ଥିଲା। ଠିକ୍ ଅଛି। କାର୍ବନଟା କ'ଣ କରିଛି? ନିଜ ଇଲେକ୍ଟ୍ରନ୍ ହରେଇ ଦେଇଛି। ତା ମାନେ କାର୍ବନ ଉପରେ କେଉଁ ଚାର୍ଜ ଆସିଲା? ପଜିଟିଭ୍ ଚାର୍ଜ ଆସିଲା। ଠିକ୍ ଅଛି। ପ୍ରଥମେ କ'ଣ ହେଇଗଲା? କ୍ଲୋରିନ୍ ବାହାରିଗଲା। ତାର କିଛି ସମୟ ପରେ ଆସିକି କିଏ ଲାଗିଲା ପିଲାମାନେ? OH ମାଇନସ୍ ଆସି ଲାଗିଲା। ପିଲାମାନେ, ଗୋଟେ କଥା କହିଲ, ଏଇଟା ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଲା କି? ହଁ ହେଲା, ହଁ ହେଲା। କେମିତି ହେଲା? Cl minus ବାହାରିଲା, କିଏ ବାହାରିଗଲା କହିଲ ପିଲାମାନେ? Cl minus ବାହାରିଗଲା, ତା ବଦଳରେ କ'ଣ ଲାଗିଗଲା? OH ମାଇନସ୍ ଲାଗିଲା। ନେଗେଟିଭ୍ ଲାଗିଲା, ତା ବଦଳରେ କ'ଣ ବାହାରିଗଲା? ନେଗେଟିଭ୍ ଗୋଟେ ଲାଗିଲା, ତା ବଦଳରେ କ'ଣ ବାହାରିଗଲା? ନେଗେଟିଭ୍ଟେ ବାହାରିଗଲା। ଠିକ୍ ଅଛି। ତାକୁ ମୋର କ'ଣ କୁହାଯାଏ ନା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। ତାମାନେ ଏଇଟା କ'ଣ ହେଇଗଲା? ଗୋଟେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଲା। ଠିକ୍ ଅଛି। ମୁଁ ପଢ଼ୁଛି କ'ଣ, ଏ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ଟା କେତେ କେତେ ପ୍ରକାରର ହେଇପାରିବ। ହେଲା। ଆଚ୍ଛା, ଏବେ ଆସିଲା ନେକ୍ସଟ କେସ୍ ଟୁ। କେସ୍ ଟୁ ଏମିତି ଗୋଟେ ପ୍ରକାର ହେଇପାରିବ। ଆଉ କେଉଁ କେଉଁ ପ୍ରକାର ହେଇପାରିବ ଟିକେ ଦେଖ। ଏମିତି ବି ହେଇପାରିବ। ଟିକେ ଦେଖ, ଏବେ କ'ଣ ହେଲା ନା OH ଲାଗିଲା, ତା ବଦଳରେ କ'ଣ ହେଇଗଲା? Cl minus ବାହାରିଗଲା। ଟିକେ ଦେଖ, ହେଲା କ'ଣ ହେଲେ? ଏଇଟା ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଲା କି? ହଁ, ଏଇଟା ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। କାହିଁକି ନା Cl ବାହାରିଛି, ତା ବଦଳରେ OH ଲାଗିଛି। ଏଇଟା ଗୋଟେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କି? ହଁ, ଏଇଟା ଗୋଟେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବି। କାହିଁକି ନା ନେଗେଟିଭ୍ ବାହାରିଲା, ତା ବଦଳରେ କ'ଣ ଲାଗିଲା? ନେଗେଟିଭ୍ ଗୋଟେ ଲାଗିଲା। ଠିକ୍ ଅଛି। ଆଚ୍ଛା, ହଉ, ଏବେ ଆସିଲା ପିଲାମାନେ କ'ଣ ନା କେସ୍ ଥ୍ରୀ। ଆଚ୍ଛା, କେସ୍ ଥ୍ରୀରେ କ'ଣ ହେଲା ଟିକେ ଦେଖ। ପ୍ରଥମେ କିଏ ଆସି ଲାଗିଗଲା? OH ମାଇନସ୍ ଆସି ଲାଗିଗଲା। ପ୍ରଥମେ କିଏ ଆସି ଲାଗିଗଲା? OH ମାଇନସ୍ ଆସି ଲାଗିଗଲା। ତା ବଦଳରେ କିଏ ବାହାରିଗଲା? ତା ବଦଳରେ କିଏ ବାହାରିଗଲା? ଏମିତି ଲେଖିବାନି। ପ୍ରଥମେ କିଏ ଆସି ଲାଗିଗଲା? OH ମାଇନସ୍ ଆସି ଲାଗିଗଲା। ତାର କିଛି ସମୟ ପରେ Cl ମାଇନସଟା ବାହାରିଗଲା। ଠିକ୍ ଅଛି। ପ୍ରଥମେ ଆସି କିଏ ଲାଗିଗଲା? OH ଲାଗିଗଲା। ଠିକ୍ ଅଛି। ତାର କିଛି ସମୟ ପରେ Cl ମାଇନସଟା ବାହାରିଗଲା। ତାମାନେ ଏଇଟା ବି ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଇପାରିବ? ହଁ, ହେଇପାରିବ। କାହିଁକି ହେଇପାରିବ? OH ଲାଗିଛି, ନେଗେଟିଭ୍ ଲାଗିଛି, ତା ବଦଳରେ କ'ଣ ବାହାରିଛି? ନେଗେଟିଭ୍ ଗୋଟେ ଲାଗିଛି। ତାମାନେ ଏଇଟା ବି କ'ଣ ହେଇପାରିବ? ଗୋଟେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଇପାରିବ। ଆଚ୍ଛା ପିଲାମାନେ, ଏଇ ତିନିଟା କେସ୍ରୁ କେଉଁଟା ପସିବଲ୍ ନୁହଁ? କେଉଁଟା ପସିବଲ୍ ନୁହଁ କହିଲେ ରେ ପିଲାମାନେ? ଏ ଥାର୍ଡ଼ଟା ପସିବଲ୍ ନୁହଁ। କାହିଁକି ନା ଏଇଠି ଗୋଟେ ଜାଗାରେ ଦେଖ, କାର୍ବନକୁ କେତେଟା ବଣ୍ଡ ହେଇଗଲା? ପାଞ୍ଚଟା ବଣ୍ଡ ହେଇଗଲା। କାର୍ବନକୁ କେବେ ହେଲେ ପାଞ୍ଚଟା ବଣ୍ଡ ହେବ କି ନା? ଠିକ୍ ଅଛି ପିଲାମାନେ, ମୁଁ ଯେଉଁ ହଷ୍ଟେଲ ଏକ୍ଜାମ୍ପଲ୍ ଦେଇଥିଲି, ତମେ ଆକୁ କୋରିଲେଟ୍ କରିପାରୁଛ? ପ୍ରଥମେ ଦେଖ କ'ଣ ହେଇଯାଇଥିଲା, ଜଣେ ବାହାରିଗଲା, ଜଣେ ଛାଡ଼ିକି ପଳେଇଛି 2 ମାସ ହେଲାଣି, ତା ବଦଳରେ ତମେ ଯାଇ ରହିଲ। ସେମ୍ କ'ଣ ହେଲା? Cl minus ବାହାରିଗଲା, ତାର କିଛି ସମୟ ପରେ OH ମାଇନସ୍ ଆସି ଲାଗିଲା। ପିଲାଟା ଛାଡ଼ିକି ପଳେଇଥିଲା, ତମେ ଗଲ ସେଠି ଲାଗିଲ। ସେକେଣ୍ଡ କେସ୍ରେ ଦେଖ, ତମର ଲାଗିବାଟା ତାର ଛାଡ଼ିବାଟା କ'ଣ ହେଲା? ଗୋଟେ ସାଙ୍ଗରେ ହେଲା। ଏକ୍ଜାକ୍ଟଲି ଏଇଠି OH ମାଇନସ୍ର ଲାଗିବାଟା Cl ମାଇନସ୍ର ଛାଡ଼ିବାଟା ଗୋଟେ ସାଙ୍ଗରେ ହେଲା। ଏଇଠି କ'ଣ ହେଇଥିଲା? କାହାର ପରୀକ୍ଷା ସରିନି, ସମସ୍ତେ ରୁମ୍କୁ ମାଡ଼ି ବସିକି ରଖିଛନ୍ତି। ତମେ କ'ଣ କଲ ନା ଯାଇକି କିଛି ଦିନ ସେଠି ଆଡ଼ଜଷ୍ଟ କଲ। ତାର କିଛି ସମୟ ପରେ ସେ ତାର କିଛି ଦିନ ପରେ ସେ ପିଲାଟା ବାହାରିଗଲା। ଏକ୍ଜାକ୍ଟଲି ପ୍ରଥମେ କ'ଣ ହେଲା? OH ମାଇନସ୍ଟା ଯାଇ ଲାଗିଗଲା, ତାର କିଛି ସମୟ ପରେ Cl ମାଇନସ୍ଟା ବାହାରିଗଲା। ଯେମିତି ଏଇଠି ଏଇ କେସ୍ଟା ପସିବଲ୍ ହେଲାନି, ଏଇଠି ବି ଏଇ କେସ୍ଟା ପସିବଲ୍ ହେଇପାରିବ ନାହିଁ। କାହିଁକି ନା କେବେ ହେଲେ କାର୍ବନକୁ ପାଞ୍ଚଟା ବଣ୍ଡ ହେବ ନାହିଁ। ଠିକ୍ ଅଛି। ଆଚ୍ଛା ତ ପିଲାମାନେ, ଏବେ ଗୋଟେ କଥା କୁହ, ଏ ଟାଇପ୍ର ଯେଉଁ ରିଆକ୍ସନ୍ଟା ହେଲା, ଆକୁ ମୋର କ'ଣ କୁହାଯାଏ? ଏ ଟାଇପ୍ର ରିଆକ୍ସନ୍କୁ ମୋର କ'ଣ କୁହାଯାଏ ନା SN1। SN1 ମାନେ କ'ଣ? ଏସ୍ରେ କ'ଣ? ସବଷ୍ଟିଚ୍ୟୁସନ୍। ଏନ୍ରେ କ'ଣ? ନ୍ୟୁକ୍ଲିଓଫିଲିକ୍। ଏକରେ କ'ଣ? ୟୁନିମଲିକ୍ୟୁଲାର। ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ହେଇଛି, ସବଷ୍ଟିଟ୍ୟୁସନ୍ ନ୍ୟୁକ୍ଲିଓଫିଲିକ୍, ତା ମାନେ କ'ଣ? ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ହେଇଛି। କେମିତି ଜାଣିଲ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ହେଇଛି ବୋଲି? ନେଗେଟିଭ୍ ବାହାରିଛି, ତା ବଦଳରେ ନେଗେଟିଭ୍ ଲାଗିଛି, ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଲା। ୟୁନିମଲିକ୍ୟୁଲାର, ୟୁନିମଲିକ୍ୟୁଲାର ମାନେ କ'ଣ ପିଲାମାନେ ଟିକେ ଦେଖ, ଏଇଠି କେତେଟା ରିଆକ୍ଟାଣ୍ଟ ୟୁଜ୍ ହେଇଛି? ଏଇଠି କେତେଟା ରିଆକ୍ଟାଣ୍ଟ ୟୁଜ୍ ହେଇଛି? ଗୋଟେ ରିଆକ୍ଟାଣ୍ଟ। ଠିକ୍ ଅଛି, ସେଥିପାଇଁ ତାକୁ କ'ଣ କୁହାଗଲା? ମୋର ୟୁନିମଲିକ୍ୟୁଲାର ବୋଲି କୁହାଗଲା। ଠିକ୍ ଅଛି। ଆଚ୍ଛା ତ ପିଲାମାନେ, ସେମିତି ୟାର ନାଁଟା କ'ଣ ହେବ? SN2। SN2 କାହିଁକି କୁହାଗଲା? ଏସ୍ରେ କ'ଣ? ସବଷ୍ଟିଚ୍ୟୁସନ୍। ଏନ୍ରେ କ'ଣ? ନ୍ୟୁକ୍ଲିଓଫିଲିକ୍। ଦୁଇରେ କ'ଣ? ବାଇମଲିକ୍ୟୁଲାର। ବାଇ ମାନେ କ'ଣ? ଦୁଇ। ୟୁନି ମାନେ କ'ଣ? ଏକ। ବାଇମଲିକ୍ୟୁଲାର କ'ଣ ହେଲା ଟିକେ ଦେଖିଲ ପିଲାମାନେ? ବାଇମଲିକ୍ୟୁଲାର କାହିଁକି କୁହାଗଲା? କାହିଁକି ନା ଏଠି କେତେଟା ରିଆକ୍ଟାଣ୍ଟ ୟୁଜ୍ ହେଇଛି? ଏଇଟା ଏକ, ଏଇଟା ହେଉଛି ଦୁଇ। ଯେହେତୁ ଦୁଇଟା ସ୍ପିସିସ୍ ୟୁଜ୍ ହେଇଛି ରିଆକ୍ସନ୍ ପାଇଁ, ସେଥିପାଇଁ କ'ଣ କୁହାଗଲା ଆକୁ? ବାଇମଲିକ୍ୟୁଲାର। ଏଇଠି ପ୍ରଥମ ଷ୍ଟେପ୍ରେ ଯେହେତୁ ଗୋଟାଏ ମଲିକ୍ୟୁଲ୍ ନିଆ ହେଇଛି, ସେଥିପାଇଁ ଆକୁ କ'ଣ କୁହାଗଲା? ୟୁନିମଲିକ୍ୟୁଲାର। ୟୁନି ମାନେ ଏକ, ବାଇ ମାନେ ଦୁଇ। ପିଲାମାନେ, ଏଇ ସ୍ଲାଇଡ୍ଟା ସମସ୍ତେ ବୁଝିପାରିଲ କି? ଟିକେ ପଜ୍ କର, ଦେଖ, ହଷ୍ଟେଲ ଏକ୍ଜାମ୍ପଲ୍ ସହିତ ଆକୁ କୋରିଲେଟ୍ କଲ, SN1 କ'ଣ, SN2 କ'ଣ। ଆଶା କରୁଛି ପିଲାମାନେ ସମସ୍ତଙ୍କର ଏଇଟା କ୍ଲିଅର୍ ହେଇଯାଇଥିବ ବୋଲି। ହଉ, ଟିକେ ପାଣି ଟିକେ ପିଇଦିଏ, ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ଏବେ ଷ୍ଟାର୍ଟ କରିବା କ'ଣ ନା SN2। SN2, SN2ର ନାଁଟା କ'ଣ କହିଥିଲି? ସବଷ୍ଟିଚ୍ୟୁସନ୍, ଏନ୍ରେ ନ୍ୟୁକ୍ଲିଓଫିଲିକ୍, ଦୁଇରେ କ'ଣ? ବାଇମଲିକ୍ୟୁଲାର। ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣ କ'ଣ କହିବାକୁ ଚାହୁଁଛି। ଆଚ୍ଛା, ୟାର କେତେଟା ଷ୍ଟେପ୍ ଅଛି ଟିକେ ଲେଖିଦିଏ। ଫାର୍ଷ୍ଟ, ତିନି, ଆଚ୍ଛା ପିଲାମାନେ, ଟିକେ ଦେଖ, ଏବେ ଗୋଟେ ଗୋଟେ ରିଆକ୍ସନ୍ ଲେଖିଲି, ଠିକ୍ ଅଛି। ଆଚ୍ଛା, ଏବେ ବୁଝି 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 ଯିବା। ଫାର୍ଷ୍ଟ 3 number point, 3 number point, the attacking group attack at 180 degree to the leaving group. ତା ମାନେ କ'ଣ ଟିକେ ଦେଖ। ଆଚ୍ଛା, କ'ଣ ହେଲା? OH ଲାଗିଲା, ତା ବଦଳରେ କ'ଣ ବାହାରିଗଲା? Cl ବାହାରିଗଲା। ଆଚ୍ଛା ପିଲାମାନେ, ଏବେ ଦେଖ, ଆଟାକିଂ ଗ୍ରୁପ୍ କ'ଣ, ଲିଭିଂ ଗ୍ରୁପ୍ କ'ଣ? ପିଲାମାନେ, ଯିଏ ଯାଇକି ଲାଗୁଛି, ଯିଏ ଯାଇକି ଲାଗିବ, ତାକୁ ମୋର କ'ଣ କୁହାଯାଏ ନା ଆଟାକିଂ ଗ୍ରୁପ୍। ମାନେ କେମିଷ୍ଟ୍ରି ଲାଙ୍ଗୁଏଜରେ ଏଇଟା, ଯିଏ ଯାଇକି ଲାଗୁଛି ତାକୁ ମୋର କ'ଣ କୁହାଯାଏ ନା ଆଟାକିଂ ଗ୍ରୁପ୍। ପିଲାମାନେ, ଯିଏ ବାହାରିଯିବ, Cl ବାହାରି ଯାଉଛି, Clକୁ ମୋର କ'ଣ କୁହାଯାଏ ନା ଲିଭିଂ ଗ୍ରୁପ୍। ଠିକ୍ ଅଛି। ଆଚ୍ଛା, ଥାର୍ଡ ନମ୍ବର ପଏଣ୍ଟ ଦେଖ, ଦେଇଛି କ'ଣ ନା the attacking group attack at 180 degree to the leaving group. ଠିକ୍ ଅଛି। ଆଚ୍ଛା, ତା ମାନେ କ'ଣ ଟିକେ ଦେଖ। ଆଚ୍ଛା ପିଲାମାନେ, ଗୋଟେ କଥା ମନେ ରଖ, ରିଆକ୍ସନ୍ କେତେବେଳେ ହେବ? ଠିକ୍ ଅଛି, ରିଆକ୍ସନ୍ ହେବା ପାଇଁ ପ୍ରଥମେ କ'ଣ ହେବ ନା, ଟିକେ ଦେଖ, OH ମାଇନସଟାକୁ ସି କାର୍ବନ ପାଖରେ ପହଞ୍ଚିବାକୁ ପଡ଼ିବ। ରିଆକ୍ସନ୍ ହେବାକୁ ହେଲେ କ'ଣ ହେବ ନା OH ମାଇନସଟା କ'ଣ ହେବ ନା କାର୍ବନ ପାଖରେ ପହଞ୍ଚିବ, ତାପରେ ଯାଇକି Cl ବାହାରିଯିବ। ଠିକ୍ ଅଛି। ରିଆକ୍ସନ୍ ହେବାକୁ ହେଲେ OH ମାଇନସଟାକୁ କେଉଁଠି ପହଞ୍ଚିବାକୁ ପଡ଼ିବ? କାର୍ବନ ପାଖରେ ପହଞ୍ଚିବାକୁ ପଡ଼ିବ, ତାପରେ କ'ଣ ହେଇଯିବ ନା Clଟା ବାହାରିଯିବ। ଆଚ୍ଛା, ଏଠି ହେବ କ'ଣ ଟିକେ ଦେଖରେ, ଯେତେବେଳେ OH ମାଇନସଟା କାର୍ବନ ପାଖକୁ ଯାଉଛି ପହଞ୍ଚିବା ପାଇଁ ଏଇ ରାସ୍ତାରେ, ଠିକ୍ ଅଛି, ଆଗରେ କିଏ ଠିଆ ହେଇଗଲା? Cl ଠିଆ ହେଇଗଲା। ଠିକ୍ ଅଛି। OH ମାଇନସଟା ଏପଟେ ଆସୁଛି, Clଟା ଆଗରେ ଠିଆ ହେଇଯାଇଛି। ତା ମାନେ Clକୁ ଟପିକି କେବେ ହେଲେ, ସରି, ହଁ, Clକୁ ଟପିକି କେବେ ହେଲେ OH ମାଇନସଟା କାର୍ବନ ପାଖରେ ପହଞ୍ଚି ପାରିବ କି ନା? ଠିକ୍ ଅଛି। Clକୁ ଟପିକି କେବେ ହେଲେ କ'ଣ OHଟା କାର୍ବନ ପାଖରେ ପହଞ୍ଚି ପାରିବ କି ନା? ତା ମାନେ ସିଏ କେବେ ହେଲେ ଏଇ ରାସ୍ତାରେ ଯାଇପାରିବ ନାହିଁ। ସେଇଥିପାଇଁ ସେ କେବେ ହେଲେ ସିଧା ନ ଯାଇକି ସେ କୋପଟେ ଯିବ? ଓଲଟାରେ ପହଞ୍ଚିବ। ଠିକ୍ ଅଛି। କେବେ ହେଲେ ସିଧା ନ ଯାଇକି ସିଏ କ'ଣ ହେବ ନା ପଛପଟେ ପଶିବ। ଯେମିତିକି ଯଦି ମନେକର ଗୋଟେ କଥା କୁହ ପିଲାମାନେ, ଯଦି ମନେକର ଗୋଟେ ଝିଅଟାକୁ ଭଲ ପାଉଛି, ଠିକ୍ ଅଛି, ଆଚ୍ଛା, ମୁଁ ତାକୁ ବହୁତ ଦିନ ଦେଖିନି, ମୁଁ ତାକୁ ଦେଖିବାକୁ ଚାହୁଁଛି। ଠିକ୍ ଅଛି, ମୁଁ କପଟେ ପଶିବି? ତା ଘର କବାଟ ଦେଇ ପଶିବାକୁ ଚାହିଁବି। ବଟ୍ ହେଇଛି କ'ଣ ନା ତା ଘର କବାଟ ଆଗରେ ତା ଭାଇ ବସିଛି, ତା ଭାଇଟା ପୁରା ଗୋଟେ ଗୁଣ୍ଡାଟା। ମୁଁ ଏପଟ ଦେଇକି ତା ଘରର ମେନ୍ ଗେଟ୍ ଦେଇକି କେବେ ପଶିପାରିବି କି ନା? କାହିଁକି ଯେତେବେଳେ ପଶିବି ବହେ ପାହାର ଖାଇବି ମୁଁ। ଠିକ୍ ଅଛି। ସେଥିପାଇଁ ମୁଁ କ'ଣ କରିପାରିବି? ମେନ୍ ଡୋର୍ ନ ଦେଇକି ମୁଁ କ'ଣ କରିବି ନା ପଛପଟୁ ପାଇପ୍ ଚଢ଼ି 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 ଉପରକୁ ଯାଇକି ଝରକା ପଟେ ତାକୁ ଦେଖା କରିବି। ଠିକ୍ ଅଛି। ଏକ୍ଜାକ୍ଟଲି ସେମ୍ ହେଇଗଲା ସିଚୁଏସନ୍ ଏଇଠି। ତାମାନେ କ'ଣ, OHଟା କାର୍ବନ ପାଖରେ ପହଞ୍ଚିବାକୁ ହେଲେ ସେ କେବେ ହେଲେ ସିଧାରେ ପହଞ୍ଚି ପାରିବ ନାହିଁ। କୋପଟେ ପହଞ୍ଚିବ? ସେ ସବୁବେଳେ ପଛ ଆଡ଼ୁ ପହଞ୍ଚିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖ, ମନେକର ମୋ ହାତଟା ହେଉଛି କାର୍ବନ, ମୋ ହାତଟା ହେଉଛି ପିଲାମାନେ କାର୍ବନ। ଟିକେ ଦେଖ, ଏଇଟା ହେଉଛି କ୍ଲୋରିନ୍, ଏଇଟା ହେଉଛି କ୍ଲୋରିନ୍, ଏଇଟା କ୍ଲୋରିନ୍, ଏଇଟା ହେଉଛି OH ମାଇନସ୍। ଇଏ ଯେତେବେଳେ ମୋ ହାତ କାର୍ବନ, କାର୍ବନ ଏଇଟା ହେଲା, ଏଇଟା ହେଉଛି କ୍ଲୋରିନ୍। ଯେତେବେଳେ ଇଏ ଏପଟେ ପଶିବାକୁ ଚାହୁଁଛି, ଆର ବାଟଟାକୁ କିଏ ଓଗାଳି ଦେଉଛି? କ୍ଲୋରିନ୍ ଓଗାଳି ଦେଲା। ସେଇଥିପାଇଁ ସେ ଏପଟେ ନ ଯାଇକି ଆରାମରେ ପଛପଟେ ଦେଖିଲା କେତେ ବଢ଼ିଆ ଖାଲି ଜାଗା ଅଛି ନା, ସିଏ ଆରାମରେ ଏପଟେ ପଶିଯିବ, ଏପଟେ ପଶିବ, ଏପଟେ ଯେତେବେଳେ ୱାନ୍ସ ପଶିଗଲା, ଏପଟୁ କ୍ଲୋରିନ୍ଟା ବାହାରିଯିବ। ମୋ କଥାଟା ବୁଝିପାରିଲ କହିବାଟା? ସିଧାରେ କେବେ ହେଲେ ପଶିପାରିବ ନାହିଁ, କାହିଁକିନା ସିଧାରେ କ'ଣ ଅଛି? କ୍ଲୋରିନ୍ ଅଛି। ଠିକ୍ ଅଛି। ସେଥିପାଇଁ ସେ କାର୍ବନ ପାଖକୁ ପହଞ୍ଚିବା ପାଇଁ ସିଧା ରାସ୍ତାରେ ନ ଯାଇକି ପଛ ଆଡ଼ୁ ଗଲା, ଆରାମରେ କାର୍ବନ ପାଖରେ ପହଞ୍ଚିଗଲା, ଏଠୁ କ୍ଲୋରିନ୍ଟା ବାହାରିଯିବ। ଆଶା କରୁଛି ପିଲାମାନେ ଏତିକି କ୍ଲିଅର। ତାମାନେ ଟିକେ ଦେଖରେ, ଟିକେ ଦେଖ, ମୁଁ କ'ଣ କହିବାକୁ ଚାହୁଁଛି। ମୋର ଲେଖିବାର ମାନେଟା କ'ଣ ଥିଲା? ଏମିତି ଅଛି, ଏଇଟା ହେଉଛି ମୋର କ୍ଲୋରିନ୍, ସିଧାରେ ପହଞ୍ଚି ପାରିଲାନି। ଯେତେବେଳେ ଏମିତି ପହଞ୍ଚୁଛି, ଆଚ୍ଛା ଦେଖିଲ, ଏଇଟା ହେଉଛି କ'ଣ ମୋର ଲିଭିଂ ଗ୍ରୁପ୍, ଏଇଟା ହେଉଛି କ'ଣ ମୋର ଆଟାକିଂ ଗ୍ରୁପ୍। ଆଟାକିଂ ଗ୍ରୁପ୍ ଆଉ ଲିଭିଂ ଗ୍ରୁପ୍ ଭିତରେ କେତେ ଏଙ୍ଗେଲ କ୍ରିଏଟ୍ ହେଲା ରେ? କେତେ ଏଙ୍ଗେଲ କ୍ରିଏଟ୍ ହେଲା? 180 ଡିଗ୍ରୀର ଏଙ୍ଗେଲ ଗୋଟେ କ୍ରିଏଟ୍ ହେଲା। ସେମ୍ ଜିନିଷ ଲେଖା ହେଇଛି, ଦି ଆଟାକିଂ ଗ୍ରୁପ୍, ବ୍ଲାକ୍ଟା attacking group attack at 180 degree to the leaving group.
ଏଇଟା ଲିଭିଂ ଗ୍ରୁପ୍, ଏଇଟା ଆଟାକିଂ ଗ୍ରୁପ୍। ଆଟାକିଂ ଗ୍ରୁପ୍ ଆଉ ଲିଭିଂ ଗ୍ରୁପ୍ ଭିତରେ କେତେ ବଣ୍ଡ ଏଙ୍ଗେଲ କ୍ରିଏଟ୍ ହେଇଛି? 180 ଡିଗ୍ରୀର ବଣ୍ଡ ଏଙ୍ଗେଲ କ୍ରିଏଟ୍ ହେଇଛି। ଆଶା କରୁଛି ପିଲାମାନେ, ଏତିକି ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ହେଲା? ଆଚ୍ଛା, ଥାର୍ଡ଼ ପଏଣ୍ଟ କ୍ଲିଅର। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଏବେ ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟରେ କ'ଣ ଅଛି ଦେଖ। Bond making and bond breaking takes place simultaneously. ତାମାନେ କ'ଣ ହେଉଛି ଟିକେ ଦେଖ, ଟିକେ ଦେଖରେ ପିଲାମାନେ, ଲେଖୁଛି ମୁଁ ଏଇଟା। Bond making, bond breaking takes place ସାଇମଲ୍ଟେନିୟସଲିର ମାନେଟା କ'ଣ ଟିକେ ଦେଖ। ଯେତେବେଳେ କ'ଣ ହେଉଛି, OH ମାଇନସ୍ ଆସିଲା ଲାଗିବାକୁ, ସେତେବେଳେ କ'ଣ ହେଉଛି ଟିକେ ଦେଖ। ଆଚ୍ଛା ଦେଖ, କୋପଟୁ ପଶିଲା ସିଏ? ସିଧା ତ କେବେ ପଶିପାରିବନି। କୋପଟେ ପଶିବ ସିଏ? ପଛଆଡ଼ୁ ପଶିବ। ଠିକ୍ ଅଛି। ଆଚ୍ଛା, ପଛଆଡ଼ୁ ପଶିଲେ କ'ଣ ହେଲା ଟିକେ ଦେଖ। ତାମାନେ ହେଉଛି କ'ଣ ନା OHଟା ଧୀରେ ଧୀରେ ବଣ୍ଡ ଫର୍ମେସନ୍ କରୁଛି। ଠିକ୍ ଅଛି। ଯେତେବେଳେ OHଟା ଧୀରେ ଧୀରେ ବଣ୍ଡ ଫର୍ମେସନ୍ କରୁଛି, Cl ମାଇନସଟା ଧୀରେ ଧୀରେ ବାହାରି ଯାଉଛି। ଠିକ୍ ଅଛି। ତାମାନେ ଏଇଟା ହେଉଛି କ'ଣ? ବଣ୍ଡ ମେକିଂ। ଏଇଟା ହେଉଛି କ'ଣ ପିଲାମାନେ? Bond breaking. Bond making, bond breaking takes place simultaneously. ବୁଝିପାରିଲ? ଯେତେବେଳେ OHଟା ପଛରୁ ଆସୁଛି, ରିଆକ୍ସନଟା କେତେବେଳେ ହେବରେ? OHଟାକୁ କାର୍ବନ ପାଖରେ ପହଞ୍ଚିବାକୁ ପଡ଼ିବ। କାର୍ବନ ପାଖରେ ପହଞ୍ଚିଲେ ହିଁ Clଟା ବାହାରିଯିବ। ଠିକ୍ ଅଛି। ତାମାନେ କ'ଣ ଦେଖ, OHଟା ଧୀରେ ଧୀରେ କାର୍ବନ ସହିତ ବଣ୍ଡ ଫର୍ମେସନ୍ କରୁଛି, Clଟା ଧୀରେ ଧୀରେ ବାହାରି ଯାଉଛି। Bond making, bond making takes place simultaneously. ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇଟା ଯେଉଁ ତିଆରି ହେଲାନି କିରେ, ଆକୁ ମୋର କ'ଣ କୁହାଯାଏ ନା ପେଣ୍ଟା କୋଅର୍ଡିନେଟେଡ୍ ଟ୍ରାନଜିସନ୍ ଷ୍ଟେଟ୍। ଆକୁ ମୋର କ'ଣ କୁହାଯାଏ ନା ପେଣ୍ଟା କୋଅର୍ଡିନେଟେଡ୍ ଟ୍ରାନଜିସନ୍ ଷ୍ଟେଟ୍। ଆଚ୍ଛା, ପେଣ୍ଟା କୋଅର୍ଡିନେଟେଡ୍ ମାନେ କ'ଣ? ପେଣ୍ଟା ମାନେ କ'ଣ? ପାଞ୍ଚ। ଆରେ ପିଲାମାନେ, ଗୋଟେ କଥାକୁ, କାର୍ବନ ତ ଚାରିଟା ବଣ୍ଡ ତିଆରି କରେ, ପୁଣି ପେଣ୍ଟା କୋଅର୍ଡିନେଟେଡ୍ର କନସେପ୍ଟ କେଉଁଠୁ ଆସିଲା? ଠିକ୍ ଅଛି ପିଲାମାନେ, କାର୍ବନ ଚାରିଟା ବଣ୍ଡ ହିଁ କରେ, ବଟ୍ ତମେ ଯଦି ଏଟାକୁ କହିବ, ଏଇଠି କେତେଟା ବଣ୍ଡ ହେଲା ପରିକା ଲାଗୁଛି? ପାଞ୍ଚଟା ବଣ୍ଡ ହେଲା ପରିକା ଲାଗୁଛି। ଦେଖ, 1, 2, 3, 4, 5, ପାଞ୍ଚଟା ବଣ୍ଡ ହେଲା ପରିକା ଲାଗୁଛି, ବଟ୍ କାର୍ବନ କେବେ ହେଲା ପରିକା ଲାଗୁଛି, ବଟ୍ କାର୍ବନ ପାଞ୍ଚଟା ବଣ୍ଡ ତିଆରି କରେ ନାହିଁ। ଠିକ୍ ଅଛି। ସେଥିପାଇଁ ଆକୁ କୁହାଯାଏ କ'ଣ ନା penta coordinated transition state. Transition state ମାନେ କ'ଣ? ଟ୍ରାନଜିସନ୍ ଷ୍ଟେଟ୍ଟା ହେଉଛି କ'ଣ ପିଲାମାନେ ମୋର? ଟ୍ରାନଜିସନ୍ ଷ୍ଟେଟ୍ଟା ହେଉଛି କ'ଣ? ଅନଷ୍ଟେବଲ୍ ଷ୍ଟେଟ୍। ଟ୍ରାନଜିସନ୍ ଷ୍ଟେଟ୍ଟା କ'ଣ କୁହାଯାଏ ନା ମୋର ଅନଷ୍ଟେବଲ୍ ଷ୍ଟେଟ୍ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା ପିଲାମାନେ, କିଛି ସମୟ ପରେ କ'ଣ ହେବ କହିଲ ଟିକେ ଦେଖିବା। OHଟା ଲାଗିଯିବ, OHଟା ଲାଗିଯିବ, କ'ଣ ହେଇଯିବ? Clଟା ବାହାରିଯିବ। ଏ ସରି, ହଁ, OH ଲାଗିଗଲା, କ'ଣ ବାହାରିଯିବ? Clଟା ବାହାରିଯିବ। ଏଇଟା ବଣ୍ଡ ମେକିଂ, ଏଇଟା ବଣ୍ଡ ବ୍ରେକିଂ। ଆଚ୍ଛା ପିଲାମାନେ, ଏଇଟା ଯେତେବେଳେ ଥିଲା, ଗୋଟେ ମିନିଟ୍, ଏଇଟା ହେଉଛି ଷ୍ଟେବଲ୍ ଷ୍ଟେଟ୍। ଠିକ୍ ଅଛି। ଏଇଟା ହେଉଛି ମୋର ଷ୍ଟେବଲ୍ ଷ୍ଟେଟ୍। ଠିକ୍ ଅଛି। ଏଇଟା ହେଉଛି ମୋର କ'ଣ ନା ଅନଷ୍ଟେବଲ୍ ଷ୍ଟେଟ୍। ଯେମିତିକି ଯଦି ମନେକର ଭାବ କି ଏକ୍ଜାମ୍ପଲ୍ ଦେବା ତ ଠିକ୍ ନୁହଁ, ମୁଁ ଗୋଟେ ଟିଚର୍ ହିସାବରେ ଷ୍ଟିଲ୍ ତୁମର ବୁଝିବା ପାଇଁ ମୁଁ ଏକ୍ଜାମ୍ପଲ୍ଟା ନେଉଛି, ଯେଉଁଟାକି ମୁଁ ସବୁ ପିଲାମାନଙ୍କୁ ଦିଏ। ମୁଁ ମନେକର ଚାରିଟା ଗାର୍ଲଫ୍ରେଣ୍ଡ ମେଣ୍ଟେନ୍ କରିଛି, ଚାରିଟା। ଠିକ୍ ଅଛି। କେଉଁ କେଉଁ ଜିଲ୍ଲାର? ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି। ଠିକ୍ ଅଛି। କେତେଟା ମୁଁ ଗାର୍ଲଫ୍ରେଣ୍ଡ ମେଣ୍ଟେନ୍ କରିଛି? ଚାରିଟା, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି। ଠିକ୍ ଅଛି। ଆଚ୍ଛା, ମୋତେ ଏବେ ଆଉ ସେ କଳାହାଣ୍ଡି ଝିଅଟା ଭଲ ଲାଗୁନି। ଠିକ୍ ଅଛି। ମୋତେ ଏବେ ଭଲ ଲାଗୁଛି କିଏ? ଗୋଟେ କେନ୍ଦ୍ରାପଡ଼ା ଝିଅ ଭଲ ଲାଗୁଛି। ବଟ୍ ମୋର କ୍ୟାପାସିଟି ଚାରି, ଚାରିଟାରୁ ଅଧିକ ମୁଁ ମେଣ୍ଟେନ୍ କରିପାରିବି ନାହିଁ। ଠିକ୍ ଅଛି। ଆଚ୍ଛା, ମୋତେ କିଏ ଭଲ ଲାଗୁନି? କଳାହାଣ୍ଡି ଝିଅଟା ଭଲ ଲାଗୁନି। କିଏ ଭଲ ଲାଗୁଛି ମୋତେ ଏବେ? କେନ୍ଦ୍ରାପଡ଼ା ଝିଅଟା ଭଲ ଲାଗୁଛି। ଆଚ୍ଛା, ଯେତେବେଳେ ବି ମୁଁ କ'ଣ କରିବି ନା କେନ୍ଦ୍ରାପଡ଼ା ଝିଅ ସହିତ କଥା ହେଉଥିବି, କ'ଣ ଭଲରେ କଥା ହେଉଥିବି, କ'ଣ ଖାଇଲୁ, କ'ଣ ନାହିଁ, କେମିତି କଥା ହେଉଥିବି। କଳାହାଣ୍ଡିର ଝିଅ ସହିତ କଥା ହେଉଥିବି ଯେତେବେଳେ, କ'ଣ ହେବ? ତା ସହିତ ରାଗି କଥା ହେଉଥିବି, ଏ ତୁ ମୋତେ କଲ୍ କରନି, ମୋ ମୁଣ୍ଡ ଭଲ ନାହିଁ, ଏଇଟା ରାଗି କଥା ହେଉଥିବି। ଠିକ୍ ଅଛି। ଯେତେବେଳେ ପ୍ରଥମେ ମୋର ଚାରିଟା ଗାର୍ଲଫ୍ରେଣ୍ଡ ଥିଲେ, ଯେମିତିକି ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି। ଠିକ୍ ଅଛି, ତେବେ ମୁଁ ଖୁସିରେ ଥିଲି। ଏବେ କଳାହାଣ୍ଡି କଟିଗଲା, ତା ବଦଳରେ କିଏ ଆସିଗଲା? କେନ୍ଦ୍ରାପଡ଼ାର ଝିଅ ଆସିଗଲା। ଏବେ ବି ଖୁସିରେ ଅଛି। ବଟ୍ ଯେତେବେଳେ କ'ଣ ହେଉଥିଲା ନା, କେନ୍ଦ୍ରାପଡ଼ା ଝିଅଟା ପାଖକୁ ପାଖକୁ ଆସୁଛି, କଳାହାଣ୍ଡି ଝିଅଟାକୁ ମୁଁ ଦୂରେଇ ଦୂରେଇ ନେଉଛି, ସେତେବେଳେ ମୁଁ ଟିକେ କ'ଣ ଥିଲା? ଦୁଃଖରେ ଥିଲି। କାହିଁକିନା ଏଇ କେନ୍ଦ୍ରାପଡ଼ା ଝିଅ ସହିତ ମୁଁ ହସି କଥା ହେଉଥିବି, କଳାହାଣ୍ଡି ଝିଅ ସହିତ କ'ଣ ରାଗିକି କଥା ହେଉଥିବି। ସେଇ ଟାଇମ୍ରେ ମୋର ମେଣ୍ଟାଲ କଣ୍ଡିସନଟା ଟିକେ ଠିକ୍ ନଥିବ। ତାକୁ ହିଁ ମୋର କ'ଣ କୁହାଯାଏ ନା ଟ୍ରାଞ୍ଜିସନ୍ ଷ୍ଟେଟ୍ ବୋଲି କୁହାଯାଏ। ଠିକ୍ ଅଛି, ଏକ୍ଜାକ୍ଟଲି ଟ୍ରାଞ୍ଜିସନ୍ ଷ୍ଟେଟ୍ ମାନେ କ'ଣ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଯଦି ଟ୍ରାଞ୍ଜିସନ୍ ହେଲା, ଚେଞ୍ଜ ହେଲା, ଚେଞ୍ଜ ମାନେ କ'ଣ? ତୁମେ ଅଷ୍ଟମ ପଢ଼ୁଥିଲ, ଖୁସିରେ ଥିଲ, ନବମ ପଢ଼ିଲ, ଖୁସିରେ ରହିଲ। ବଟ୍ ଯେତେବେଳେ ତୁମେ ଅଷ୍ଟମରୁ ନବମକୁ ଚେଞ୍ଜ କଲ, ସେ ଟାଇମ୍ରେ ତୁମେ ଟେନସନ୍ରେ ଥିବ। କାହିଁକିନା ସେ ଟାଇମ୍ଟା ହେଉଛି ତୁମର ଏକ୍ଜାମ୍ ଟାଇମ୍। ଠିକ୍ ଅଛି, ଏକ୍ଜାମ୍ ଟାଇମ୍ରେ ପରୀକ୍ଷାରେ କ'ଣ କୋଶ୍ଚିନ୍ ପଡ଼ିବ, ଲେଖିପାରିବି ନା ନାହିଁ, ସାର୍ ମାର୍କ ଦେବେ ନା ନାହିଁ, ପରୀକ୍ଷାରେ ସବୁ ଭୁଲିଯିବିନି ତ, ସେ ଟାଇମ୍ରେ ଟେନସନ୍ରେ ଥିବ ନା ତୁମେ। ଯେତେବେଳେ କ'ଣ ହେଉଛି, ତୁମେ ଅଷ୍ଟମରୁ ନବମକୁ କ'ଣ କରୁଛ? ଚେଞ୍ଜ କରୁଛ। ଏକ୍ଜାକ୍ଟଲି ଏ ଟାଇମ୍ରେ ଇଏ ଷ୍ଟେବଲ୍ ଥିଲା, ଏ ଟାଇମ୍ରେ ବି ଷ୍ଟେବଲ୍ ଅଛି। ବଟ୍ ଯେତେବେଳେ ଏଠି ଚେଞ୍ଜ ଆସୁଛି, ଠିକ୍ ଅଛି, ବଣ୍ଡ ମେକିଂ ହେଉଛି, ବଣ୍ଡ ବ୍ରେକିଂ ହେଉଛି, ଏ ଟାଇମ୍ରେ ସେ ଟିକେ କ'ଣ ଅଛି ନା ଟେନସନ୍ରେ ଅଛି। ଠିକ୍ ଅଛି, ସେଥିପାଇଁ ଆକୁ କ'ଣ କୁହାଯାଏ ନା ଆମର ଅନଷ୍ଟେବଲ୍ ଷ୍ଟେଟ୍ ବୋଲି କୁହାଯାଏ। ତ ବୁଝିପାରିଲ ପିଲେ, ପେଣ୍ଟା କୋଅର୍ଡିନେଟେଡ୍ କାହିଁ କୁହାଗଲା? ଏମିତିକି ଲାଗୁଛି ପାଞ୍ଚଟା ବଣ୍ଡ ତିଆରି ହେଲା ପରିକା। ଟ୍ରାଞ୍ଜିସନ୍ ଷ୍ଟେଟ୍ ମାନେ କ'ଣ? ଅନଷ୍ଟେବଲ୍ ଷ୍ଟେଟ୍। ଠିକ୍ ଅଛି, ଏଇ ଷ୍ଟେଟ୍ରେ ସେ କ'ଣ ଥାଏ ନା ଟିକେ ଅନଷ୍ଟେବଲ୍ ହେଇକି ଥାଏ। ହେଲା, ଆଚ୍ଛା, ଠିକ୍ ଅଛି, ସେକେଣ୍ଡ ପଏଣ୍ଟ ଗଲା, bond making, bond breaking takes place simultaneously. Bond making, bond breaking takes place simultaneously. Next ଆସିଲା କ'ଣ ନା it is a single step process. Single step process ମାନେ କ'ଣ? ଗୋଟେ ଷ୍ଟେପ୍ରେ ହିଁ ହେଇଗଲା। ବଣ୍ଡର ଭାଙ୍ଗିବାଟା, ବଣ୍ଡର ମାନେ ତିଆରି ହେବାଟା ଆଉ ବଣ୍ଡର ଭାଙ୍ଗିବାଟା କ'ଣ ହେଇଯାଇଛି? ଗୋଟାଏ ଷ୍ଟେପ୍ରେ ହିଁ ହେଇଯାଇଛି। ସେଥିପାଇଁ କ'ଣ କୁହାଯାଏ ନା ସିଙ୍ଗଲ ଷ୍ଟେପ୍ ପ୍ରୋସେସ୍ ବୋଲି କୁହାଯାଏ। ଆଶା କରୁଛି ପିଲାମାନେ, ତିନିଟା ଯାକ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଟିକେ ପଜ୍ କର ଭିଡ଼ିଓଟାକୁ, ଟିକେ ଦେଖ, ଯଦି କିଛି ଡାଉଟ୍ ଆସୁଛି କମେଣ୍ଟରେ ଲେଖିଦିଅ। ହେଲା, ଆଚ୍ଛା, ନେକ୍ସଟ ଦେଖିବା। ଆଚ୍ଛା, ତ ପିଲାମାନେ, ଏବେ ଦେଖିବା କେଉଁଠି SN2 ରିଆକ୍ସନଟା ଫାଷ୍ଟ ହେବ, କେଉଁଠି SN2 ରିଆକ୍ସନଟା ସ୍ଲୋ ହେବ। ମନେକର ମୋ ପାଖରେ କ'ଣ ଅଛି? ଆଚ୍ଛା ପିଲାମାନେ, ଆକୁ ମୋର କ'ଣ କୁହାଯାଏ ନା 0 ଡିଗ୍ରୀ ଆଲକିଲ୍ ହାଲାଇଡ୍ ବୋଲି କୁହାଯାଏ। ଆକୁ ମୋର କ'ଣ କୁହାଯିବ? 1 degree or primary alkyl halide ବୋଲି କୁହାଯାଏ। ଆକୁ ମୋର କ'ଣ କୁହାଯିବ? 2 ଡିଗ୍ରୀ ଅର୍ ସେକେଣ୍ଡାରୀ। ଆକୁ ମୋର କ'ଣ କୁହାଯିବ? 3 ଡିଗ୍ରୀ ଅର୍ ଟର୍ସିଆରୀ। ନାଁକରଣ କେମିତି ହେଇଛି ପିଲାମାନେ, ଟିକେ ଦେଖ। ସିଏଲ୍ଟା ଟିକେ ଦେଖ, ସିଏଲ୍ଟା ଯେଉଁ କାର୍ବନକୁ ଲାଗିଛି, ସିଏ କିଛି CH3କୁ ଲାଗିଛି କି ନା? ଏଇଠି ଦେଖ, ସିଏଲ୍ଟା ଯେଉଁ କାର୍ବନକୁ ଲାଗିଛି, ସେ କେତେଟା CH3କୁ ଲାଗିଛି? ଗୋଟେ CH3କୁ ଲାଗିଛି। ସେଥିପାଇଁ ଆକୁ କ'ଣ କୁହାଗଲା ନା 1 ଡିଗ୍ରୀ। ଏଇଠି ସିଏଲ୍ଟା ଯେଉଁ କାର୍ବନକୁ ଲାଗିଛି, ସେ କେତେଟା CH3କୁ ଲାଗିଛି? ଦୁଇଟା CH3କୁ ଲାଗିଛି। ସେଥିପାଇଁ ତାକୁ କ'ଣ କୁହାଗଲା? 2 ଡିଗ୍ରୀ। ଆକୁ କାହିଁକି 3 ଡିଗ୍ରୀ କୁହାଗଲା, ତମେ ବୁଝିପାରିଥିବ। ସିଏଲ୍ଟା ଯେଉଁ କାର୍ବନକୁ ଲାଗିଛି, ସେ କେତେଟା CH3କୁ ଲାଗିଛି? ତିନିଟା CH3କୁ ଲାଗିଛି ବୋଲି 3 ଡିଗ୍ରୀ। ଦୁଇଟା CH3କୁ ଲାଗିଲେ 2 ଡିଗ୍ରୀ, ଗୋଟେ CH3କୁ ଲାଗିଲେ 1 ଡିଗ୍ରୀ, କିଛି ଲାଗିନି ବୋଲି 0 ଡିଗ୍ରୀ ହେଲା। ଆଚ୍ଛା, ଏତିକି କ୍ଲିଅର? ତାମାନେ ଏବେ ମୁଁ ଜାଣିବାକୁ ଚାହୁଁଛି କେଉଁଠି SN2 first ହେବ, କେଉଁଠି SN2 slow ହେବ। ଆଚ୍ଛା, SN2 ରିଆକ୍ସନଟା କେତେବେଳେ ହେବ କହିଲ ପିଲା, କହିଲ ପିଲାମାନେ? OHଟା କାର୍ବନ ପାଖରେ ପହଞ୍ଚିବାକୁ ପଡ଼ିବ, Cl ବାହାରିବ। OHଟାକୁ କ'ଣ କରିବାକୁ ପଡ଼ିବ? କାର୍ବନ ପାଖରେ ପହଞ୍ଚିବାକୁ ପଡ଼ିବ, Cl ବାହାରିବ। OHଟା କାର୍ବନ ପାଖରେ ପହଞ୍ଚିବ, Cl ବାହାରିବ। OHଟା କାର୍ବନ ପାଖରେ ପହଞ୍ଚିବ, Cl ବାହାରିବ। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଏଠି ଅସୁବିଧା ହୁଏ କ'ଣ ଜାଣିଛ ନା ରେ? ଏଇ ଯେଉଁ CH3 group ଯାକ, ଏ ଯାକ ହେଉଛନ୍ତି ସବୁ ବଡ଼ ବଡ଼ ଗ୍ରୁପ୍, ଯାହାକୁ ବଡ଼ ବଡ଼ ଗ୍ରୁପ୍, ଯାହାକୁ କେମିଷ୍ଟ୍ରି ଲାଙ୍ଗୁଏଜରେ କ'ଣ କୁହାଯାଏ ନା ବଲ୍କି ଗ୍ରୁପ୍। ଇଂଲିଶରେ କ'ଣ କୁହାଯିବ? Big group. But chemistry ଲାଙ୍ଗୁଏଜରେ ସେ ବିଗ୍ ଗ୍ରୁପଟା କ'ଣ କୁହାଯାଏ ନା ବଲ୍କି ଗ୍ରୁପ୍। ଠିକ୍ ଅଛି। ଏମାନେ ବଲ୍କି ଗ୍ରୁପ୍ ହେବା ଦ୍ୱାରା ଏମାନେ କ'ଣ କରିବେ ନା କାର୍ବନକୁ ଘୋଡ଼େଇ ଦେବେ। କାର୍ବନକୁ ଘୋଡ଼େଇ ଦେବା ଦ୍ୱାରା OHଟା ଆଉ କାର୍ବନ ପାଖରେ ପହଞ୍ଚି ପାରିବ ନାହିଁ। ତ OHଟା ଯେତେବେଳେ କାର୍ବନ ପାଖରେ ପହଞ୍ଚି ପାରିବନି, Clଟା ବାହାରିବ କି? ରିଆକ୍ସନ୍ ହେବ କି ନା? ଠିକ୍ ଅଛି। ଆଚ୍ଛା, ତ CH3 ମାନେ ଯେଉଁ OHର ବାଟଟାକୁ କ'ଣ କରୁଛନ୍ତି ନା ଆଡୁ କରିଦେଉଛନ୍ତି, ରୋକି ଦେଉଛନ୍ତି, ତାକୁ ମୋର ଏଗେନ୍ କେମିଷ୍ଟ୍ରି ଲାଙ୍ଗୁଏଜରେ କ'ଣ କହନ୍ତି ନା ଷ୍ଟେରିକ୍ ହିଣ୍ଡରେନ୍ସ ବୋଲି କହନ୍ତି। ଓଡ଼ିଆରେ ଯେଉଁ ବାଧା ଦେବାଟା କୁହନ୍ତି, ତାକୁ ମୋର ଇଂଲିଶ ଲାଙ୍ଗୁଏଜରେ, ସରି, କେମିଷ୍ଟ୍ରି ଲାଙ୍ଗୁଏଜରେ କ'ଣ କହନ୍ତି ନା ଷ୍ଟେରିକ୍ ହିଣ୍ଡରେନ୍ସ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, ବଟ୍ ଏଇଠି କ'ଣ ହେଲା କହିଲ ପିଲେ? ଏ ଯେଉଁ ହାଇଡ୍ରୋଜେନ୍ ଯାକ ନା ଏଇଥିରେ ଏମାନେ ହେଉଛନ୍ତି କ'ଣ? ସ୍ମଲ୍ ଗ୍ରୁପ୍। ଏମାନେ ଏତେ ବାଧା ଦେଇପାରିବେ ନାହିଁ ବା ତାଙ୍କର ଷ୍ଟେରିକ୍ ହିଣ୍ଡରେନ୍ସଟା ଏତେ ହେବ ନାହିଁ। ତାମାନେ କ'ଣ ହେବ? OHଟା ଆରାମରେ କାର୍ବନ ପାଖରେ ପହଞ୍ଚିଯିବ, ସେ କ'ଣ କରିଦେବ ନା Clଟାକୁ ବାହାର କରିଦେବ। ତାମାନେ ଯଦି ମୁଁ କହିବି, ଯଦି ମୁଁ ଏଠି ଲେଖେ 0 degree, 1 degree, 2 degree, 3 degree, କେଉଁଠି ଫାଷ୍ଟ ହେବ? 0 ଡିଗ୍ରୀରେ ଫାଷ୍ଟ ହେବ। 3 ଡିଗ୍ରୀରେ କ'ଣ ହେବ? ସ୍ଲୋ ହେବ। ଆଚ୍ଛା, 1 ଡିଗ୍ରୀ ଆଉ 2 ଡିଗ୍ରୀ ଭିତରେ ଯେମିତିକି ଗୋଟେ କୁହ, ଗୋଟେ ଝିଅର ଭାଇ ନାହିଁ, ଗୋଟେ ଝିଅର ଗୋଟେ ଭାଇ, ଗୋଟେ ଝିଅର ଦୁଇଟା ଭାଇ, ଆଉ ଗୋଟେ ଝିଅର ତିନିଟା ଭାଇ। ଆମର କୋରାପୁଟିଆ ଲାଙ୍ଗୁଏଜରେ କୁହାଯାଏ କେଉଁ ଝିଅକୁ ପଟେଇବା ସହଜ। ଏଇ ଭାଷାରେ କ'ଣ କୋଷ୍ଟାଲ ଏରିଆରେ ଏ ଭାଷାଟାକୁ ଖରାପ ବୋଲି ନିଆଯାଏ, ବଟ୍ ଆମର ପଟେଇବା ବୋଲି ହିଁ କହନ୍ତି, ହେଲା, କୋରାପୁଟିଆ। ହଁ, ଆଚ୍ଛା କହିଲ ପିଲେ, କେଉଁ ଝିଅକୁ ପଟେଇବାଟା ସହଜ? ଯାହାର ଭାଇ ନାହିଁ ତାକୁ ଟିକେ ପଟେଇବାଟା ସହଜ ହେବ। ଯାହାର ତିନିଟା ଭାଇ ତାକୁ ପଟେଇବାକୁ ହେଲେ ତାକୁ ବହେ ପାହାର ଖାଇବାକୁ ପଡ଼ିବ। ଠିକ୍ ଅଛି। ସେମିତି 1 ଡିଗ୍ରୀ ଆଉ 2 ଡିଗ୍ରୀ ଭିତରେ 1 ଡିଗ୍ରୀରେ କ'ଣ ହେବ? ଫାଷ୍ଟ ହେବ। 2 ଡିଗ୍ରୀରେ କ'ଣ ହେବ? ସ୍ଲୋ ହେବ। ତାମାନେ ଯଦି ମୁଁ କହିବି ଏଇ ଡିରେକ୍ସନରେ SN2 କ'ଣ ହେବ ନା ଇନକ୍ରିଜ୍ ହେବ, 3 ଡିଗ୍ରୀରେ ବହୁତ କମ୍, ଏଇଟା କ'ଣ ହେବ ନା ଭେରି ଫାଷ୍ଟ, ଏଠି କ'ଣ ହେବ? Very slow. ଆଶା କରୁଛି ପିଲାମାନେ ଏତିକି ବୁଝିପାରିଥିବ ସମସ୍ତେ, ଏତିକି ବୁଝିପାରିଥିବ। ପରୀକ୍ଷାରେ ଯଦି ପଡ଼ିବ ଏମିତି ହିଁ ଲେଖିଦିଅରେ, ଏମିତି ହିଁ ଲେଖିଦେବ, ହେଲା। ଏଇଠି ଲେଖିଦେବ more steric hindrance, bulky group more steric hindrance, small group less steric hindrance. ମୁଁ କହିଦେବି, ନୋଟ୍ସ କହିଦେବି, ହେଲା, କ'ଣ କ'ଣ ଲେଖିବ ମୁଁ କହିଦେବି, ହେଲା। ଆଚ୍ଛା, so this was all about SN2. SN2 ସରିଲା ପିଲାମାନେ, ହେଲା। ଆଚ୍ଛା, ଏବେ ଦେଖିବା SN1, SN1, SN1। ଆଚ୍ଛା, SN1 କ'ଣ? ସବଷ୍ଟିଟ୍ୟୁସନ୍ ନ୍ୟୁକ୍ଲିଓଫିଲିକ୍ ୟୁନିମଲିକ୍ୟୁଲାର। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇଟା ହେଉଛି କ'ଣ ନା two step process. It is two step process. ଠିକ୍ ଅଛି। ଆଚ୍ଛା, sorry, it is two step process. First ଆସିବ କ'ଣ ନା ଷ୍ଟେପ୍ 1। ଆଚ୍ଛା, ଷ୍ଟେପ୍ 1ରେ କ'ଣ ହେବ? ଆଚ୍ଛା, ସବଷ୍ଟିଟ୍ୟୁସନ୍ ରିଆକ୍ସନଟା ଲେଖିଦିଅ କ'ଣ। ଆଚ୍ଛା, ଏ ରିଆକ୍ସନଟା କ'ଣ ହେବ ନା SN1ରେ ଯଦି ଯାଉଛି ଟୁ ଷ୍ଟେପ୍ ପ୍ରୋସେସ୍। ପ୍ରଥମ ଷ୍ଟେପ୍ରେ କ'ଣ ହେଲା? ପ୍ରଥମ ଷ୍ଟେପ୍ରେ କ'ଣ ହେବ ନା ଏ Clଟା ବାହାରିଯିବ। Clଟା କ'ଣ କଲା ନା କାର୍ବନର ନିଜର ତ ଇଲେକ୍ଟ୍ରନ୍ ନେଲା, କାର୍ବନର ବି ଇଲେକ୍ଟ୍ରନଟାକୁ ନେଇକି ପଳେଇଲା। ତାମାନେ କାର୍ବନ ଉପରେ କେଉଁ ଚାର୍ଜ ଆସିବ? ପଜିଟିଭ୍ ଆସିବ। Cl ଉପରେ କେଉଁ ଚାର୍ଜ ଆସିବ? ନେଗେଟିଭ୍ ଆସିବ। ଏଇଟା ହେଲା ଷ୍ଟେପ୍ 1। ପ୍ରଥମେ କ'ଣ ହେଲା ନା Cl ମାଇନସଟା ବାହାରିଗଲା। ଠିକ୍ ଅଛି। ଷ୍ଟେପ୍ 2, ଷ୍ଟେପ୍ 2ରେ କ'ଣ ହେଲା ନା OH ମାଇନସଟା ଆସି ଲାଗିଲା। କ'ଣ ତିଆରି କଲା କହିଲ ପିଲାମାନେ ଟିକେ? ଏଇଟା ହେଉଛି ଟୁ ଷ୍ଟେପ୍ ପ୍ରୋସେସ୍। ପ୍ରଥମେ କ'ଣ ହେଇଯିବ? Cl ବାହାରିଯିବ, ତାର କିଛି ସମୟ ପରେ ଆସିକି କ'ଣ ହେଇଯିବ ନା OHଟା ଲାଗିଯିବ। ସେଥିପାଇଁ ଆକୁ କ'ଣ କୁହାଗଲା? It is a two step process. ଠିକ୍ ଅଛି। ଆଚ୍ଛା ହଉ, ପୁଣି ଏଇଠି ଦେଖିବା କ'ଣ କି ମୋ ପାଖରେ 0 degree, 1 degree, 2 degree, 3 degree ଅଛି। କେଉଁଠି SN1 first, କେଉଁଠି SN2, ସରି, କେଉଁଠି SN1 slow. ଟିକେ ଦେଖ।
ଆଚ୍ଛା, ଏଇଟା ହେଉଛି କ'ଣ? 0 degree, 1 degree, 2 degree, 3 degree। ଆଚ୍ଛା, ହେ ପିଲାମାନେ, ଟିକେ ଶୁଣ, ଟିକେ ଶୁଣ। ଆଚ୍ଛା, SN1ଟା କେଉଁଠି ଫାଷ୍ଟ ହେବ, କେଉଁଠି ସ୍ଲୋ ହେବ, ଡିପେଣ୍ଡ କରେ କ'ଣ ନା ଯେଉଁ କାର୍ବନ ଉପରେ ପଜିଟିଭ୍ ଚାର୍ଜ ଅଛି, ସେଟା କେଉଁଠି ଜଲ୍ଦି ଷ୍ଟେବିଲାଇଜ୍ ହେଉଛି। କ'ଣ ଦେଖ, ଯେତେବେଳେ ଏଠି କ'ଣ ହେବ ନା ବାହାରିଗଲା, ବାହାରିଗଲା, ବାହାରିଗଲା। ଆରେ ୟାର, ଏଟା କ'ଣ ଏମିତି ହେଇଗଲା? ବାହାରିଗଲା। ଆଚ୍ଛା, ଏଇଠୁ ବାହାରିଲା ପରେ ଏଇଠି କ'ଣ କ୍ରିଏଟ୍ ହେଲା କହିଲ? ପଜିଟିଭ୍ ହେଲା। ଏଇଠୁ ବାହାରିଲା ପରେ କ'ଣ କ୍ରିଏଟ୍ ହେବ କହିଦେଉଛି, ଟିକେ ଗୋଟେ ମିନିଟ୍, କ୍ଲୋଜ୍ କରିଦିଏ। ହଁ, ଏଇଠୁ କ'ଣ ତିଆରି ହେବ ଟିକେ ଦେଖ। ଏଇଠୁ କ'ଣ ତିଆରି ହେଲା? ଏଇଠୁ କ'ଣ ତିଆରି ହେଲା? ଠିକ୍ ଅଛି। ଆଚ୍ଛା, SN1ଟା କେଉଁଠି ଫାଷ୍ଟ ହେବ ମନେ ରଖିଥାଅ। ଆକୁ ମୋର କ'ଣ କୁହାଯାଏ ନା କାର୍ବୋକେଟାୟନ ବୋଲି କୁହାଯାଏ। ପିଲାମାନେ, ତୁମର କାର୍ବୋକେଟାୟନ ଫାର୍ଷ୍ଟ ଇୟରରେ ଥିଲା, ପଢ଼ିଛ କି ନାହିଁ ମୁଁ ଜାଣିନି। ଠିକ୍ ଅଛି, ସେଥିପାଇଁ ସେ ଟର୍ମଟାକୁ ମୁଁ ୟୁଜ୍ ହିଁ କରିବିନି। ଠିକ୍ ଅଛି। ଆଚ୍ଛା, ମୁଁ ଖାଲି କହିବି SN1ଟା ସେଇଠି ଫାଷ୍ଟ ହେବ ଯେଉଁଠି ଏ ପଜିଟିଭ୍ ଚାର୍ଜଟା କ'ଣ ହେବ ନା ଯେତେ ଜଲ୍ଦି ନ୍ୟୁଟ୍ରାଲାଇଜ୍ ହେବ। ତାମାନେ ମୁଁ ଲେଖିଦେବି ଏଇଠି, ଗୋଟେ ସ୍ମଲ୍ରେ ଲେଖିଦେଉଛି, ଲେଖିଦେବି, ନେକ୍ସଟ ପେଜ୍ରେ ଲେଖିଦେବି। The stability of the, sorry, the SN1 reaction depends on the neutralization of the positive charge। ଠିକ୍ ଅଛି। ଆଚ୍ଛା, କହିଲ ପିଲାମାନେ, କେଉଁଠି ଜଲ୍ଦି ଏ ନ୍ୟୁଟ୍ରାଲାଇଜ୍ ହେବ? ଟିକେ ଦେଖ, ଏ ଯେଉଁ ଆମର CH3 ଗ୍ରୁପଟା ନାହିଁ କିରେ, ଏଇଟା ହେଉଛି ମୋର ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍। CH3 ଗ୍ରୁପଟା ହେଉଛି କ'ଣ? ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍। ଇଲେକ୍ଟ୍ରନ୍ ଦବ ସିଏ, ଇଲେକ୍ଟ୍ରନ୍ ନେ। ସେମିତି ଏଇଠି କେତେଟା ଡୋନେଟିଂ ଗ୍ରୁପ୍ ଅଛି? ଦୁଇଟା ଡୋନେଟିଂ ଗ୍ରୁପ୍। ଏଇଠି କେତେଟା ଡୋନେଟିଂ ଗ୍ରୁପ୍ ଅଛି? ତିନିଟା ଡୋନେଟିଂ ଗ୍ରୁପ୍। ଠିକ୍ ଅଛି। ତାମାନେ ସେମାନେ କ'ଣ କଲେ ନା ଆକୁ ଇଲେକ୍ଟ୍ରନ୍ ଦେଲେ। କାର୍ବନ ଉପରେ କ'ଣ ଥିଲା? ପଜିଟିଭ୍ ଥିଲା। ଇଲେକ୍ଟ୍ରନ୍ ନେଲା, ନେବା ଦ୍ୱାରା ସେ କ'ଣ ହେଇଯିବ? ନ୍ୟୁଟ୍ରାଲାଇଜ୍ ହେଇଯିବ ନା? ସେମିତି କାର୍ବନ ଉପରେ କ'ଣ ଥିଲା? ପଜିଟିଭ୍ ଥିଲା। ଇଏ ଇଲେକ୍ଟ୍ରନ୍ ଦେଲା, କ'ଣ ହେଇଯିବ? ନ୍ୟୁଟ୍ରାଲାଇଜ୍ ହେବ। ସେମିତି ଏଇଠି ବି ନ୍ୟୁଟ୍ରାଲାଇଜ୍ ହେବ। ଆଚ୍ଛା, କହିଲ ପିଲାମାନେ, ଟିକେ ଦେଖିବା କେଉଁଠି କାର୍ବନଟା ଜଲ୍ଦି ନ୍ୟୁଟ୍ରାଲାଇଜ୍ ହେବ? ଓଭିୟସଲି ପିଲାମାନେ, ଏଇଠି। ଯେମିତିକି ଗୋଟେ ଏକ୍ଜାମ୍ପଲ୍, ଯେମିତିକି ଗୋଟେ ଖାଲଟା ଅଛି, ଠିକ୍ ଅଛି। ଖାଲରେ ଏଇଠୁ କ'ଣ ହେଲା ନା ତିନି ଆଡ଼ୁ ମାଟି ପଶିଲା, ଏଇଠୁ ଦି ଆଡ଼ୁ ମାଟି ପଶିଲା, ଏଇଠି ଗୋଟେ ଆଡ଼ୁ ମାଟି ପଶିଲା। କେଉଁଠି କହିଲ ପିଲାମାନେ ଖାଲଟା ଜଲ୍ଦି ଭର୍ତ୍ତି ହେଇଯିବ? ଓଭିୟସଲି ଏଇଠି। ମୋ କଥାଟା ବୁଝିପାରିଲ ପିଲାମାନେ? ତାମାନେ ଏଇଠି କାର୍ବନ ଉପରେ ପଜିଟିଭ୍ ଚାର୍ଜ ଥିଲା। CH3ଟା ହେଉଛି କ'ଣ ପିଲାମାନେ? ମୋର ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍। ଇଏ କ'ଣ କଲା ନା ଆକୁ ଇଲେକ୍ଟ୍ରନ୍ ଦେଲା। ପଜିଟିଭ୍ ଥିଲା, ଇଲେକ୍ଟ୍ରନ୍ ପାଇଲା, ତାମାନେ ନେଗେଟିଭ୍ ପାଇଲା। ନେଗେଟିଭ୍ ପାଇବା ଦ୍ୱାରା ଏ ପଜିଟିଭ୍ଟା କ'ଣ ହେଇଗଲା? ନ୍ୟୁଟ୍ରାଲାଇଜ୍ ହେଇଗଲା। ପଜିଟିଭ୍ ଥିଲା, ଇଏ ଇଲେକ୍ଟ୍ରନ୍ ଦେଲା। ଇଲେକ୍ଟ୍ରନ୍ ଦେଲା ମାନେ କ'ଣ? ନେଗେଟିଭ୍ ଦେଲା। ପଜିଟିଭ୍ ଥିଲା, ନେଗେଟିଭ୍ ପାଇକି ସେ କ'ଣ ହେଇଗଲା? ନ୍ୟୁଟ୍ରାଲାଇଜ୍ ହେଇଗଲା। ଠିକ୍ ଅଛି। ଆଚ୍ଛା, ମୁଁ ଯଦି ଏବେ ଅର୍ଡ଼ରଟା ଦେଖିବି, ମୋର ଅର୍ଡ଼ରଟା କ'ଣ ହେବ କହିଲ ପିଲାମାନେ? ଟିକେ ଛୋଟ କରିଦେବା ରୁହ। ଅର୍ଡ଼ରଟା କ'ଣ ହେବ କହିଲ ପିଲାମାନେ, ଟିକେ ଦେଖିବା। 0 degree, 1 degree, 2 degree, 3 degree। 3 ଡିଗ୍ରୀରେ ଫାଷ୍ଟ ହେବ, ତାମାନେ କ'ଣ ହେବ? SN1 increases। ଠିକ୍ ଅଛି। ଆଚ୍ଛା, ହେଲେ SN1ଟା ଡିପେଣ୍ଡ କରୁଛି କାହା ଉପରେ ପିଲାମାନେ? The rate of SN1 reaction depends on the stability of carbocation। ସେ କାର୍ବୋକେଟାୟନ ବୋଲି କିଛି ମନରେ ରଖ ନା, ସେ ପଜିଟିଭ୍ ଚାର୍ଜଟା ହେଲା। ଯେଉଁଠି ପଜିଟିଭ୍ ଚାର୍ଜଟା ଯେତେ ଜଲ୍ଦି ନ୍ୟୁଟ୍ରାଲାଇଜ୍ ହେବ ବା ଯେତେ ଜଲ୍ଦି ଷ୍ଟେବିଲାଇଜ୍ ହେବ, ସେଇଠି କ'ଣ ହେବ ନା SN1ଟା କ'ଣ ହେବ ନା ସେତେ ଅଧିକା ହେବ। ଠିକ୍ ଅଛି। So this was all about SN1। Same ଏମିତି ହିଁ ଲେଖିଦେବ ପିଲାମାନେ, କିଛି ଭାବିବା ଦରକାର ନାହିଁ। ଏ ଖାଲି କୂଅ ଚିତ୍ର କରିବନି, ଖାଲି ବୁଝିବା ପାଇଁ ମୁଁ ତୁମକୁ କହିଛି। ଏଇଟା କୋଉଟା? ଏ ଖାଲ ଚିତ୍ର।
ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ୟାର ମୁଁ ଦେଇପାରିବି। ଜଣକୁ ଖାଲି ବାପା ପଇସା ଦେଉଛନ୍ତି, ଆଉ ଜଣକୁ ବାପା ମା ପଇସା ଦେଉଛନ୍ତି, ଆଉ ଜଣକୁ ବାପା ମା ଭଉଣୀ ତିନି ଜଣ ପଇସା ଦେଉଛନ୍ତି। କାହା ପାଖରେ ବେଶୀ ପଇସା ହେଇଯିବ? ଯାହା ପାଖରେ କ'ଣ ଅଛି, ତିନି ଆଡ଼ୁ ପଇସା ମିଳୁଛି। ଏଇଠି ବେଶୀ ଜଲ୍ଦି ନ୍ୟୁଟ୍ରାଲାଇଜ୍ କାହିଁକି ହେବ? ତିନି ଆଡ଼ୁ ଡୋନେସନ୍ ହେଲା, ଏଇଠି ଦୁଇ ଆଡ଼ୁ ଡୋନେସନ୍ ହେଲା, ଏଇଠି ଗୋଟେ ଆଡ଼ୁ ଡୋନେସନ୍ ହେଲା, ଏଠି କିଛି ଡୋନେସନ୍ ହିଁ ନାହିଁ। ଠିକ୍ ଅଛି? ତାମାନେ SN1ଟା କେଉଁଠି ହେବ? ସରି, ଏଇଠି SN1 slow, ଏଇଠି SN1 fast. ପିଲାମାନେ, ଯେମିତି ବୁଝେଇଲି ସେମିତି ହିଁ ଲେଖିବ, ଏଇଟା ହିଁ ଲେଖିଦେବ, ପୁରା 5ରୁ 5 ମାର୍କ ଥୁଆ। ଠିକ୍ ଅଛି? ଏମିତି ହିଁ ଲେଖିଦେବ, କିଛି ଆଉ ଏକ୍ସଟ୍ରା ଲେଖିବା କିଛି ଦରକାର ନାହିଁ, ହେଲା। ଆଚ୍ଛା, ତ ପିଲାମାନେ, ଏବେ ତିନିଟା ଜିନିଷ ଆସୁଛି କ'ଣ ନା, ପରୀକ୍ଷାରେ ବେଳେବେଳେ ପଡ଼େ ରିଟେନସନ୍, ଇନଭର୍ସନ୍, ରେସିମାଇଜେସନ୍। ପିଲାମାନେ, ୟା ଉପରେ ତ ଯଦି ଭିଡ଼ିଓ କରିବି, ପୁରା ଗୋଟାଏ ଭିଡ଼ିଓ ଲାଗିବ। ଠିକ୍ ଅଛି? ବାସ୍, ମୁଁ ତୁମକୁ ଖାଲି ସର୍ଟକଟ୍ରେ କହିଦେଉଛି ରିଟେନସନ୍, ଇନଭର୍ସନ୍ ଆଉ ରେସିମାଇଜେସନ୍ କ'ଣ। ରିଟେନସନ୍ ମାନେ କ'ଣ ଟିକେ ଦେଖ। ରିଟେନସନ୍ ମାନେ କ'ଣ? OHଟା Clଟା କୋଉ ପଟେ ଲାଗିଛି? ରାଇଟ୍ରେ ଲାଗିଛି। ଯଦି OHଟା ଆସିକି କେଉଁଠି ଲାଗିଲା? ସେ ରାଇଟ୍ରେ ହିଁ ଲାଗିଲା, ତାକୁ ମୋର କ'ଣ କୁହାଯାଏ ନା ରିଟେନସନ୍ ବୋଲି କହନ୍ତି। ଠିକ୍ ଅଛି? Clଟା ଏପଟେ ଲାଗିଥିଲା, OHଟା ଆସିଲା ଏପଟେ ହିଁ ଲାଗିଲା, ତାକୁ ମୋର କ'ଣ କୁହାଯାଏ ନା ରିଟେନସନ୍ ବୋଲି କହନ୍ତି। ନେକ୍ସଟ ଆସୁଛି ଇନଭର୍ସନ୍। ଇନଭର୍ସନ୍ କାହାକୁ କୁହାଯାଏ ପିଲାମାନେ? Clଟା କୋପଟେ ଲାଗିଛି? ଡାହାଣରେ ଲାଗିଛି। OHଟା କୋପଟେ ଲାଗିଲା? ବାମ ପଟେ ଲାଗିଲା। ତାକୁ ମୋର କ'ଣ କୁହାଯାଏ ନା ଇନଭର୍ସନ୍। Clଟା ଏପଟେ ଲାଗିଥିଲା, OHଟା ଆସିଲା ଏପଟେ ଲାଗିଲା, ତାକୁ ମୋର କ'ଣ କୁହାଯାଏ ନା ଇନଭର୍ସନ୍ ବୋଲି କୁହାଯାଏ। ଠିକ୍ ଅଛି? ଆଚ୍ଛା, ଏବେ ଆସିଲା ରେସିମାଇଜେସନ୍ କ'ଣ। ଆସିଲା, ହେଲା। ଆଚ୍ଛା, OH ମାଇନସ୍ ଆସିବା ଦ୍ୱାରା ଏଇଠି କ'ଣ ହେବ ନା ରିଟେନସନ୍ ବି ମିଳିବ, ତା ସହିତ ଇନଭର୍ସନ୍ ବି ମିଳିବ। ତାମାନେ କିଛି OHଟା ଡାହାଣ ପଟେ ଲାଗିବ ଆଉ କିଛି OHଟା କ'ଣ ଲାଗିବ ନା ବାଁ ପଟେ ଲାଗିବ। କିଛି OHଟା ଡାହାଣ ପଟେ ଲାଗିଲା ଆଉ କିଛି OHଟା କୋଉ ପଟେ ଲାଗିଲା? ବାଁ ପଟେ ଲାଗିଲା। ଠିକ୍ ଅଛି? ଆକୁ ମୋର କ'ଣ କୁହାଯାଏ ନା ରେସିମାଇଜେସନ୍ ବୋଲି କହନ୍ତି। ରେସିମାଇଜେସନ୍ରେ କ'ଣ ହେବ ନା ତୁମକୁ ରିଟେନସନ୍ ବି ମିଳିବ, ଇନଭର୍ସନ୍ ବି ମିଳିବ। ଫାର୍ଷ୍ଟ ରିଟେନସନ୍ କ'ଣ? Clଟା ଏପଟେ ଲାଗିଥିଲା, OHଟା ଏପଟେ ଲାଗିଲା। ନେକ୍ସଟ ଇନଭର୍ସନ୍ କ'ଣ? Clଟା ଏପଟେ ଲାଗିଥିଲା, ହଁ, Clଟା ଏପଟେ ଲାଗିଥିଲା, OHଟା ଏପଟେ ଲାଗିଲା, ଇନଭର୍ସନ୍। ରେସିମାଇଜେସନ୍ ମାନେ କ'ଣ? Clଟା ଏପଟେ ଲାଗିଛି, କିଛି OH ଆସିଲା ଏପଟେ ଲାଗିଲା, କିଛି OH ଆସିଲା ଏପଟେ ଲାଗିଲା, ତାକୁ ମୋର କ'ଣ କୁହାଯାଏ ନା ରେସିମାଇଜେସନ୍ ବୋଲି କହନ୍ତି। ଠିକ୍ ଅଛି? ଆଚ୍ଛା, ତ ପିଲାମାନେ, ଏଇଟା ଗୋଟେ ବହୁତ ବହୁତ ମାନେ କ'ଣ ପାଠ ଭାଷା ନାହିଁ ମୋର, ଛାଡ଼, ବହୁତ ବଢ଼ିଆ ସର୍ଟ କ୍ୱେଶ୍ଚିନ୍ ଗୋଟେ। ତମକୁ ସବୁବେଳେ କ'ଣ ମିଳେ ନା SN2ରେ ତମକୁ ସବୁବେଳେ ଇନଭର୍ସନ୍ ମିଳିବ। ଠିକ୍ ଅଛି? SN2ରେ ତମେ ସବୁବେଳେ କ'ଣ ପାଇବ? ସବୁ କେସ୍ରେ ତ ନୁହଁ, କିଛି ଏକ୍ସେପସନ୍ ଅଛି, ବଟ୍ ମ୍ୟାକ୍ସିମମ୍ କେସ୍ରେ କ'ଣ ହେବ ନା SN2ରେ ତମେ କ'ଣ ପାଇବ ନା ଇନଭର୍ସନ୍ ପାଇବ, ଆଉ SN1ରେ କ'ଣ ପାଇବ ନା ରେସିମାଇଜେସନ୍ ପାଇବ। ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ପିଲାମାନେ, ବହୁତ ଟାଇମ୍ ଏକ୍ଜାମ୍ରେ ଆସିଯାଏ। ଠିକ୍ ଅଛି? ଆଚ୍ଛା, ତ ପିଲାମାନେ, କ'ଣ କ'ଣ ପଢ଼େଇଲି ଟିକେ ଦେଖ। ମୁଁ ଫାଷ୍ଟ କହିଲି କ'ଣ, ପୁରା ଡିଟେଲ୍ ପଢ଼େଇଲି। ଫାଷ୍ଟ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ର ମେକାନିଜମଟା କ'ଣ କହିଲି, ତାପରେ କହିଲି ଇଲେକ୍ଟ୍ରୋଫାଇଲ୍ କ'ଣ, ନ୍ୟୁକ୍ଲିଓଫାଇଲ୍ କ'ଣ, ପୁରା କହିଦେଲି। ହଁ, ମେକାନିଜମ୍ ଅଫ୍ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ରେ ଗୋଟେ ହଷ୍ଟେଲର ଏକ୍ଜାମ୍ପଲ୍କୁ ଆସ୍ତ କୋରିଲେଟ୍ କଲି, ଏଇଟା ହେଇପାରିବନି କାହିଁକି ପୁରା କହିଲି। SN1 କ'ଣ କହିଲି, SN2 କ'ଣ କହିଲି, ପୁରା ଡିଟେଲରେ। ପରୀକ୍ଷାରେ ଯଦି ପଡ଼ିବ, ପରୀକ୍ଷାରେ ଯଦି ପଡ଼ିଲା କ'ଣ କେମିତି ଲେଖିବ ପିଲାମାନେ ଟିକେ ଦେଖ। ହେଡ଼ିଂ ମାରିଦେଲ, ସବଷ୍ଟିଟ୍ୟୁସନ୍ ନ୍ୟୁକ୍ଲିଓଫିଲିକ୍ ରିଆକ୍ସନ୍ ଲେଖିଦେଲ, ଏତିକି ପୁରା ଲେଖିଦେବ, ଏ ପଏଣ୍ଟଟା ପୁରା ଲେଖିଦେବ, ଏ ପଏଣ୍ଟଟା ପୁରା ଲେଖିଦେବ, ହେଲା। ତାପରେ କ'ଣ ଲେଖିବ ଜାଣିଛ ନା ରେ? ଏତିକି ଲେଖିବ। ଶୁଣ, ମୁଁ ନୋଟ୍ସ କଥା କହୁଛି। ନୋଟ୍ସରେ କ'ଣ ଲେଖିବ ଟିକେ ଦେଖ। ନୋଟ୍ସରେ କ'ଣ ଲେଖିବ ଟିକେ ଦେଖ, ଜଷ୍ଟ ୱେଟ୍। ତମ ପାଖରେ ଯଦି ନୋଟ୍ସ ନାହିଁ, ଏଇଠୁ ହିଁ ଲେଖିଦେବ, କିଛି ଭାବିବା ଆଉ ଦରକାର ନାହିଁ।
ଲେଖିଲ। ଏଇଠି ଗୋଟେ ଏକ୍ଜାମ୍ପଲଟା ଲେଖିଦେବ। କ'ଣ ଜାଣିଛ ନା ରେ? ଏଇଟା ଗୋଟେ ଏକ୍ଜାମ୍ପଲଟା ଲେଖିଦେବ। ଏତିକି ଲେଖିଦେବ। ଏତିକି ଲେଖିଲ, ଏତିକି ଲେଖିଦେଲ, ଆଉ କିଛି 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 ଆବଶ୍ୟକ ନାହିଁ। ଏଇଟା ଲେଖିଲ, ଠିକ୍ ଅଛି। ତାପରେ ମନ ଦେଇ ଶୁଣ କ'ଣ କ'ଣ ଲେଖିବ। SN1 ପାଇଁ ଏଇଟା ଲେଖିଦେବ ପ୍ରଥମେ। ତାପରେ କ'ଣ ଲେଖିବ? ହଁ, ତାପରେ ଏଇଟା ଲେଖିଦେବ, ଏଇ ପେଜଟା ଲେଖିଦେବ, ଏଇ ପେଜ୍ 2। ପ୍ରଥମେ କ'ଣ ଲେଖିବ? ପେଜ୍ 1 ଲେଖିଲ, ପେଜ୍ 2 ଲେଖିଦେବ, ଦୁଇଟା ଲେଖିଦେବ। ଯଦି ପେଜ୍ 1, ପେଜ୍ 2, SN2 ସରିଲା। ନା ନାଇଁ, ଟିକେ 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 ପିଲେ, ନାଇଁ ନାଇଁ, ଏମିତି ଲେଖିବନି। ଟିକେ ଗୋଟେ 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 ମିନିଟ୍, ଗୋଟେ ମିନିଟ୍, ଟିକେ ଚେଞ୍ଜ କରିବ। ପେଣ୍ଟା କୋଅର୍ଡିନେଟର ଟ୍ରାନଜିସନ୍ ଷ୍ଟେଟ୍ଟା ଦେଖିବାକୁ ପଡ଼େ ନା, ଦେଖିବାକୁ ପଡ଼େ, ହେଲା। ପେଣ୍ଟା କୋଅର୍ଡିନେଟ୍ ଟ୍ରାନଜିସନ୍ ଷ୍ଟେଟ୍ଟା ଦେଖିବାକୁ ପଡ଼େ। ଲେଖିବ ଏଇଟା ପେଣ୍ଟା କୋଅର୍ଡିନେଟେଡ୍ ଟ୍ରାନଜିସନ୍ ଷ୍ଟେଟ୍ ଲେଖିଲ। ତାପରେ ଲେଖିଦେବ, ହଁ, ଏଇଟା ହେଲା ପେଜ୍ 1, ପେଜ୍ 2, ସରିଲା। ଆଉ କିଛି ଲେଖିବାର ନାହିଁ, ହେଲା, ଆଉ କିଛି ଲେଖିବାର ନାହିଁ, ସରିଲା। ତାପରେ ଆସିଲା SN1, same ଏମିତି ଲେଖିଦେବ, ସେମ୍ ଏମିତି ଲେଖିଲ, ସେମ୍ ଏ ପେଜ୍ରେ ଲେଖିଦେବ, ଯେମିତି କହିଛି ସେମିତି ଲେଖିଦେବ। ଆଉ କ'ଣ ରହିଲା? ହଁ, ବାସ୍। ତ ଆଶା କରୁଛି ପିଲାମାନେ, ମେକାନିଜମ୍ ଅଫ୍ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ପିଲାମାନେ କିଛି କେୟାରଲେସ୍ ହୁଅନ, ଏଇଟା ପରୀକ୍ଷାରେ ବହୁତ ଟାଇମ୍ ଆସୁଛି। ମୁଁ ଯେତିକି ଦିନ ପଢ଼ାଇବା ଷ୍ଟାର୍ଟ କରିଛି, ଏଇଟା ଆସୁଛି, ହେଲା। ତ ନେକ୍ସଟ କ୍ଲାସ୍ ମୁଁ କ'ଣ ଷ୍ଟାର୍ଟ କରିଛି ପିଲାମାନେ? ତୁମର ସବୁ ୟୁନିଟ୍ର PYQ start କରିଛି, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ 18ରୁ 25 ଯାଏ। ତାକୁ ବି ତୁମେ ଯାଇକି ଏନ୍ଜୟ କର, ପଢ଼, ବୁଝ। କିଛି ଡାଉଟ୍ ଆସୁଛି କମେଣ୍ଟରେ ଲେଖ, ମୁଁ ଅଛି ସବୁବେଳେ ତୁମକୁ ହେଲ୍ପ କରିବା ପାଇଁ ପରୀକ୍ଷା ଯାଏ, ଠିକ୍ ଅଛି। ତ ଏବେ ମୋତେ ବିଦାୟ ଦିଅ, ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।